Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah.
ଧନ୍ୟବାଦ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଧନ୍ୟବାଦ ପିତା।
ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ।
ପବିତ୍ର, ପବିତ୍ର, ପବିତ୍ର।
ଉଦାରବାଣୀ କାଲାରବାଣୀ କାଲାରବାଣୀ ଦାରବା ଶକଲାରବାଣୀ ଅଥରବାଣୀ ଖାଲାରବାଣା ଦାରବାନ ଦାଲାରବା। Holy, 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 holy.
ଆରମ୍ଭର ଶେଷ।
Hallelujah, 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 hallelujah.
ତୁମ ଧାରକୁ
Holy, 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 holy.
ସାରିଛ ଏବଂ ପବିତ୍ର ପରମେଶ୍ୱର।
ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ।
ବିଶେଷ ଭାବରେ
ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ।
ଯେ ପ୍ରାର୍ଥନା
ଉଦାରବାଣୀ ଖାଲାରବାଣୀ ଦାରବାନ୍ଦାଲ୍ଲା ରବଣ ଦାରବାନ୍ଦାଲ୍ଲା ରବଣ ଦାରବ ଶବର ବର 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 ବର।
ଜୀବନରେ ଆଘାତ,
ଉଦାରବାଣୀ କାଲାରବାଣୀ ଦାରବାନ୍ଦାଲ୍ଲା ରବାଣୀ ବର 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 ବନ୍ଦରବା।
ନାଜରିତ
Hallelujah, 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 hallelujah.
ତୁମେ ଉଦ୍ଧାର କର।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
କେହି ନାହାନ୍ତି ପିତା ପରମେଶ୍ୱର।
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ।
ଆସିଛ।
ଉଦାରବାଣୀ କାଲାରବାଣୀ ଦୂରବନ୍ଦଲ୍ଲ ରବାଣୀ ଦିରିବିରି ବନ୍ଦଲ୍ଲ ରବାଣୀ ଖାଲାରବାଣୀ ଦାରବା ଶବର ବର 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 ବର।
ବହୁତ ବହୁତ ଆତ୍ମିକ ଖାଦ୍ୟ ଦିଅ।
Holy, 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 holy.
ପରିବା
Holy, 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 holy.
ପରିବା
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଧନ୍ୟବାଦ।
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ।
ଦେଇକି
ଇଦାରବାଣୀ ଖାଲାରବାଣୀ ଦାରବାନ୍ଦାଲ୍ଲା ରବଣା ଖାଲାରବଣା ଦାରବାନ୍ଦାଲ୍ଲା ଶବରୀ ଖାଲାରବାଣୀ ଦୁରବାନ୍ଦାଲ୍ଲା ରବାଣୀ ଦାରବାନ୍ଦାଲ୍ଲା ରବାଣୀ ଖାଲାରବଣା ଦାରବାନ୍ଦାଲ୍ଲା ରବାଣୀ ଦାରବାନ୍ଦାଲ୍ଲା।
କାର୍ଯ୍ୟକୁ ନିଶାକୁ
Holy, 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 holy. Holy, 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 holy.
ତୁମେ ବାକ୍ୟ
Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ସେହିପରି
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ତୁମେ ପାଉଲ କର।
ଧନ୍ୟ ପ୍ରଭୁ, ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ। ଉଦାରବାଣୀ ଖାଲାରବାଣୀ ଦାରବର୍ଷ Hallelujah, praise the Lord, praise the Lord, praise the Lord.
ଶେଷ ସମୟ ଉପସ୍ଥିତ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପବିତ୍ର, ପବିତ୍ର, ପବିତ୍ର ପ୍ରେମମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ଆଦର ସମୟ ନିମନ୍ତେ, ସୁଯୋଗ ନିମନ୍ତେ ଧନ୍ୟବାଦ, ଧନ୍ୟବାଦ। ହୋଲି ଓସାନ ରବାଣୀ କାଲା ରବାଣୀ କାଲା ରବାଣୀ କାର ବର୍ଷ କାଲା ରବାଣୀ ଅତାରବାଣୀ ଦାରବନ୍ଦନ।
ସ୍ୱାମୀଙ୍କ ଜୀବନରେ ମଧ୍ୟ
ହାଲେଲୁୟା, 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 ହାଲେଲୁୟା।
ଖୋଲି ଦିଅ।
ସୋ ଗୌରବର କବ୍ଜ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ପ୍ରଭୁ, ତୁମେ ସର୍ବଶକ୍ତିମାନ, ତୁମେ ସର୍ବଦ୍ରଷ୍ଟା, ତୁମେ ସର୍ବବ୍ୟାପୀ ଅଟ। ଉଦର ବର୍ଷମାନି ଖାଲା ରବାଣୀ ଦାର ବନ୍ଦାଲା ରବା। ତୁମର ଅସାଧ୍ୟ କିଛି ନାହିଁ ପ୍ରଭୁ। ହୋଲି, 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 ହୋଲି। ତୁମେ ନଥିବା ବସ୍ତୁ ଥିବା ବସ୍ତୁ ପରି ଡାକିଥାଅ। ଉଦର ବର୍ଷମାନି ଖାଲା ରବାଣୀ କାଲା ରବାଣୀ ଦାର ବନ୍ଦାଲା ରବା। ହାଲେଲୁୟା। ଆକାଶର ତାରାଗଣ ସବୁକୁ ପ୍ରଭୁ ତୁମେ ନାମ ଧରି ଡାକିଥାଅ ଏବଂ ପ୍ରଭୁ ତୁମର ଆଉ ବଳର ଆଉ ପରାକ୍ରମ ହେତୁରୁ ଆଉ ସେ ସବୁ ମଧ୍ୟରୁ ଗୋଟିଏ ମଧ୍ୟ ଅନୁପସ୍ଥିତ ରହେ ନାହିଁ। Hallelujah, hallelujah, hallelujah. ତୁମର ସମସ୍ତ ସୃଷ୍ଟି ତୁମର ପ୍ରଶଂସା କରେ ପ୍ରଭୁ। ଇଦର ବର୍ଷମାନି କାଲା ରବା, କାରଣ ତୁମେ ଅତ୍ୟନ୍ତ ପ୍ରଶଂସନୀୟ ଓ ତୁମେ ଅତିଶୟ ଉନ୍ନତ ଅଟ। Hallelujah, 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 hallelujah. ଉଦାରବାଣୀ ଖାରବନ୍ଦରମା। ତୁମେ ମହାନ ପରାକ୍ରାନ୍ତ ଓ ଭୟଙ୍କର ଅଟ ପ୍ରଭୁ। ଇଦର ବର୍ଷ କାଲା ରବାଣୀ ଖାଲା ରବାଣୀ ଦାରବନ୍ଦଲବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା ସମସ୍ତ ପାପ ଦୋଷ ଦୁର୍ବଳତା ତୁମଙ୍କର ମାର୍ଜନା କର ପ୍ରଭୁ। ଯୀଶୁଙ୍କ ଭବନ ରକ୍ତମ ଧୌତ ପରିଷ୍କୃତ ପବିତ୍ରୀକୃତ ସୁଯୁକ୍ତ ମୁଦ୍ରାଙ୍କିତ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସାବଧାନ କରିବା ପାଇଁ ସଦା ସର୍ବଦା ତୁମେ ଆମମାନଙ୍କୁ ଅନୁଗ୍ରହ କର। ତୁମ ପାଇଁ ଆମମାନଙ୍କୁ ସାକ୍ଷୀ ସ୍ୱରୂପ କରି ତୁମ ଇଚ୍ଛା ଅନୁସାରେ ତୁମର କାର୍ଯ୍ୟରେ ଆମମାନଙ୍କୁ ତୁମେ ଲଗାଅ, ଆମମାନଙ୍କୁ ତୁମେ ବ୍ୟବହାର କର। ଏ ରବାନୀ ଖାର ବନ୍ଦ ରବାନୀ ଖାର ବନ୍ଦ ରମା। ଆଉ କାଲି ଗତକାଲି ଆଉ ସେଇ ସୁଷମା ଦିଦିଙ୍କୁ ମଧ୍ୟ।
ତୁମେ ପ୍ରଭୁ ତାଙ୍କର ସେ ଅନଲାଇନ୍ ସେବା କାର୍ଯ୍ୟରେ ତାଙ୍କୁ ନିଶ୍ଚୟ ତୁମେ ତାଙ୍କୁ ବ୍ୟବହାର କରିଅଛ, ତାଙ୍କୁ ସାକ୍ଷୀ ସ୍ୱରୂପ କରି ଯେଉଁ ସତ୍ୟ ତୁମେ ତାଙ୍କୁ ଜ୍ଞାତ କଲ ପବିତ୍ର ଆତ୍ମାଙ୍କ ଦାନ ଦେଇ, ଆଉ ପ୍ରଭୁ ସେ ନିଶ୍ଚୟ ସେଥିର ସାକ୍ଷୀ ହୋଇଛନ୍ତି। ସେଥିପାଇଁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଭାଇଙ୍କୁ ମଧ୍ୟ ତୁମେ ଦୟାକରି ତାଙ୍କ ଜୀବନରେ ମଧ୍ୟ ଆଉ ପ୍ରଭୁ ତୁମେ କାର୍ଯ୍ୟ କର, ତୁମ ଇଚ୍ଛା ମତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ତାଙ୍କୁ ସୁଦ୍ଧା। ଇଦରବାଣୀ ଖାର ବନ୍ଦ ଲରବା ନିଶ୍ଚୟ ତାଙ୍କର ବାହାରେ ଭିତରେ ଆସିବା ସମୟରେ ତୁମେ ରକ୍ଷା କରୁଅଛ। ଏଥିପାଇଁ ତୁମ ନାମର ଧନ୍ୟ। ସେମାନଙ୍କର ବ୍ୟକ୍ତିଗତ ପାରିବାରିକ ଯାହା ସମସ୍ୟା ରହିଛି ପ୍ରଭୁ ଯୀଶୁଙ୍କ ନାମରେ ସେ ସବୁର ତୁମେ ଆଉ ପ୍ରଭୁ ସମାଧାନ କରିଦିଅ, ଯେପରି ଆନନ୍ଦରେ କୃତଜ୍ଞ ଭାବରେ ସେମାନେ ତୁମର ସେବା କରିବେ ମଧ୍ୟ ତୁମ ପାଇଁ ସେମାନେ ସାକ୍ଷୀ ସ୍ୱରୂପ ହେବେ। ତୁମେ ଅନୁଗ୍ରହ କର। ତାରବାଣୀ ଖାର ବର୍ଷା କାଲା ରବାଣୀ ଖାଲ ବନ୍ଦାଲବା ବର୍ଷା ହେତୁରୁ ଏବଂ ସାହି ରାସ୍ତାରେ ପାଣି ଜମିଥିବା ହେତୁରୁ କେତେକେ ଆଉ ପ୍ରଭୁ ଆସିପାରିନାହାନ୍ତି। ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ହୁଅ। ହାଲେଲୁୟା, ହାଲେଲୁୟା। ଆମମାନଙ୍କର ମଣ୍ଡଳୀ ସେବାରେ ଆଉ ପ୍ରଭୁ ଲାଗି ରହିଥିବା ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯେଉଁମାନେ ଯେକୌଣସି ପ୍ରକାର ବାଧା ପ୍ରତିବନ୍ଧକର ସମ୍ମୁଖୀନ ପ୍ରଭୁ ହେଉଛନ୍ତି, ସେମାନଙ୍କୁ ସେ ସବୁରୁ ତୁମେ ଉଦ୍ଧାର କର। ହାଲେଲୁୟା। ଇଦରବାଣୀ ଖାଲା ରବାଣୀ ଦାର ବନ୍ଦାଲର ଯେପରି ସେମାନେ ମଣ୍ଡଳୀକୁ ଆସି ତୁମର ଭଜନା କରିବେ, ତୁମର ପ୍ରଶଂସା ଧନ୍ୟବାଦ କରିବେ। Hallelujah, hallelujah, hallelujah. ତୁମେ କାର୍ଯ୍ୟ କଲେ ଅନ୍ୟଥା କରିପାରେ ନାହିଁ ପ୍ରଭୁ, ଆଉ ତୁମେ ତୁମର ଅପେକ୍ଷା କରି ପାଖରେ କାର୍ଯ୍ୟ ସାଧନ କରିଥାଅ। ଅଭିଷେକକୁ ତୁମେ ଅନୁଗ୍ରହ ଦୟା କର ପ୍ରଭୁ। ସେଇ ଗତକାଲି ଆଉ ସେ ଟିକେ ଭଲ ଥିଲା, ଭଲ ଟିକେ ଅଛି ମଧ୍ୟ ନିଶ୍ଚୟ। ପ୍ରଭୁ ତୁମ ନାମର ଧନ୍ୟବାଦ କରୁଛୁ। ନିଶ୍ଚୟ ତୁମେ ତା ପାଇଁ କାର୍ଯ୍ୟ କରୁଛ, କାରଣ ତୁମେ ପ୍ରଭୁଙ୍କର ପ୍ରାର୍ଥନା ଆଉ ତୁମେ ଶୁଣିଛ ନିଶ୍ଚୟ। ପ୍ରଭୁ ତୁମେ ଦୟାକର, ତଥାପି ତା ପାଇଁ ଅନେକ କିଛି କାର୍ଯ୍ୟ ହେବାର ରହିଛି, ଦୟାକରି ତାକୁ ସାହାଯ୍ୟ କର ଆଉ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରକାର ଚିନ୍ତା ବୋଝରୁ ଆଉ ତୁମେ ସେମାନଙ୍କୁ ମୁକ୍ତ କର। ଉଦାରବାଣୀ ଖାର ବର୍ଷା କଲାରବା ପୁନର୍ବାର ମଣ୍ଡଳୀ ସହିତ ସଂଯୁକ୍ତ ହୋଇ ଆଉ ତୁମର ସାଧନା କରିବା ପାଇଁ ଆନନ୍ଦ କରିବା ପାଇଁ ତୁମେ ଅନୁଗ୍ରହ କର। ଇଦାରବାଣୀ ଖାର ବନ୍ଦାଲରବା ପ୍ରଭୁ ମନୁଷ୍ୟ ପାଇଁ କ'ଣ ନିରୂପିତ ହୋଇଅଛି, କ'ଣ ଭବିଷ୍ୟତରେ ଘଟିବ ସେ ତାହା ଜାଣିପାରିବ ନାହିଁ। ଯେପରି ସେ ପିଲାର କୌଣସି ପ୍ରକାର ସେପରି ଚିନ୍ତାଧାରା ନଥିଲା ତା ପ୍ରତି ଏତେ ବଡ଼ ଗୋଟେ ଆଉ ବିପଦ ଘଟିବ ବୋଲି। ଏଥି ନିମନ୍ତେ ଆମମାନଙ୍କୁ ମଧ୍ୟ ସର୍ବଦା ଜାଗ୍ରତ ପ୍ରସ୍ତୁତ ରହିବା ପ୍ରୟୋଜନ ପ୍ରଭୁ। ଆଉ କେଉଁ ସମୟରେ ଆମମାନଙ୍କର ଏହି ସୁଯୋଗ ଆମଠାରୁ ଚାଲିଯିବ ଆମେ ତାହା ଜାଣିପାରିବୁନି, ଯେହେତୁ ଇଚ୍ଛା କଲେ ମଧ୍ୟ ଆମେ ପାଇପାରିବୁ ନାହିଁ। ଇଦାରବାଣୀ ଖାର ବର୍ଷା କଲରବା ପ୍ରକୃତରେ ଏବେ ମହା ଅନୁଗ୍ରହ ସମୟ, ଏବେ ପରିତ୍ରାଣର ଦିନ ଅଟେ। ତେଣୁ ଏ ସୁଯୋଗର ସଦ୍ବ୍ୟବହାର କରିବା ଆମମାନଙ୍କର ଆବଶ୍ୟକ। ଆମମାନଙ୍କର ମଣ୍ଡଳୀ ସମୂହକୁ ତୁମେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ଧର, ତୁମଠାରେ ସ୍ଥିର ରଖ। ସବୁ ପ୍ରକାର ଶତ୍ରୁ ଶୟତାନ କାର୍ଯ୍ୟ ବିନାଶ କରି ମହାତ୍ମାଙ୍କର କାର୍ଯ୍ୟ ତୁମେ ବହୁଳ ଭାବରେ ସାଧନା କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ। ଶୁଣିଲ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ମୁକ୍ତି ଦିଲା ୟେଶୁ ନାମ, ଶାନ୍ତି ଦିଲା ୟେଶୁ ନାମ, ମୁକ୍ତି ଦିଲା ୟେଶୁ ନାମ, ଶାନ୍ତି ଦିଲା ୟେଶୁ ନାମ। यीशु दया का देता सागर, यीशु दया का देता सागर, यीशु है दाता महान, यीशु है दाता आदि और अंत तू ही है, अल्फा और ओमेगा तू ही है। आदि और अंत तू ही है, अल्फा और ओमेगा तू ही है। तू तो स्तुति भी तू ही है, बुद्धि और ज्ञान तू ही है। तू तो स्तुति भी तू ही है, बुद्धि और ज्ञान Holy, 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 holy.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Shabara kala rabani adarabani kala. Shabani darabandala rabana darabandala rabana darabandala rabana.
ଧନ୍ୟବାଦ,
Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ତୁମେ ନିଶ୍ଚିତ
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଉଦାର
ଉଦାରବାଣୀ କାଲା ରବାନା ଦରବନ୍ଦଲା ରବାନା ଦରବନ୍ଦଲା ରବାନା ଦରବନ୍ଦଲା ରବା।
ତୁମେ ଆଜି ମତେ
Holy, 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 holy.
କାହାଠାରେ ଆଶା ବିଶ୍ୱାସ ଭରସା କରେ ନା।
ଉଦରବର୍ଷ କାବରିୟାଲା ରବାଣୀ କାରବନ୍ଦଲା ରବାନା ଦରବନ୍ଦଲା।
ଭରସା
Holy, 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 holy.
Mahendra
Holy, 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 holy.
ତୁମେ ମତେ ଛଡ଼ା କେହି ନାହାନ୍ତି ପ୍ରଭୁ। ପ୍ରଭୁ, ତୁମେ
Holy, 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 holy. Idarabani kalarabani biri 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 bara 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 bandala.
ଯାହା ପାଇଁ ଯାହା ଆମେ ମାଗିଅଛୁ,
Shabana kalarabani dara bandala rabani biri biri bara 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 bandala rabani. Shabari kalarabani dara bandala rabana dara bandala.
ଧନ୍ୟବାଦ, ଧନ୍ୟବାଦ।
Holy, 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 holy. Holy, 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 holy.
ଜୟ ରକ୍ତରେ ଜୟ।
Shabara bara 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 bara.
ତମର
Shabani kala rabani dara bandala rabani biri biri bara bandala rabani.
Hosanna, Hosanna,
Udarabani kala rabani dara bandala rabana dara bandala rabana dara bandala rabana dara bandala.
ଫୋପାଡ଼ିଦେଲା ସେଇ
Holy, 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 holy.
ଦୁଃଖ, କଷ୍ଟ, ଚିନ୍ତା, ତାର ଦେହର ଅସୁସ୍ଥତାକୁ
Holy Lord, holy Lord, holy Lord, holy Lord, holy Lord, holy Lord, holy.
ତୁମେ ଚଙ୍ଗାଇ କରିନେବାଲା ଈଶ୍ୱର।
Shabara kala rabani biri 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 bara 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 bara.
ତୁମ ନାମରେ ମୁକ୍ତି ଶାନ୍ତି, ତୁମ ନାମରେ
Hallelujah, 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 hallelujah.
ତୁମ ନାମରେ
Udarabani kala rabani dara bandala rabana dara bandala rabana.
ଉଦ୍ଧାରକର୍ତ୍ତା, ଜୀବନଦାତା।
Shabara bara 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 bara.
ଧନ୍ୟବାଦ, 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 ଧନ୍ୟବାଦ।
Hallelujah, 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 hallelujah.
ମନର ଦୁଃଖ, ମନର କଷ୍ଟ, ମନର ବେଦନା, ମନର ଚିନ୍ତା
Shabara kala rabani kala rabani dara bandala rabana dara bandala.
ତୁମେ ମତେ ସୁସ୍ଥ କର।
Hallelujah, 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 hallelujah.
କଥା କହିଛି 120
Hallelujah, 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 hallelujah.
ଜୀବନରେ ନୂଆ ନୂଆ
Idarabani kala rabani dara bandala rabani dara bandala rabana dara bandala rabana.
ତମେ
Hallelujah, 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 hallelujah.
ସ୍ୱାମୀଙ୍କ ଜୀବନ
Idarabani kharabasha kabara bandala rabana dara bandala rabani dara bandala.
ଯୀଶୁ ନାମରେ ଖୋଲି ଦିଅ।
Holy, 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 holy.
ସଦା ସର୍ବଦା ନିମିତ୍ତ ପ୍ରାର୍ଥନା
Holy, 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 holy.
କବାଟର ତୁମେ ଫେରେଇ ଆଣ, ତୁମର ଅନ୍ଧକାରକୁ ଆଲୋକ,
Idarabasha bara kala rabani dara bandala rabani biri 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 bara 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 bandala.
ଦେଖ
Udarabani kala rabani dara bandala rabani dara bandala rabana dara bandala.
କଥା କୁହ।
Hallelujah, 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 hallelujah.
ଇରାବାନ୍ଦରବା ତୁରି ବାସାସିଆ
Hallelujah, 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 hallelujah.
ଧନ୍ୟବାଦ।
Idarabani kala rabani dara bandala rabana dara bandala rabana dara bandala rabana.
ଜୟ ଜୟ ଜୟ
Hallelujah, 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 hallelujah.
ଧନ୍ୟବାଦ, ଧନ୍ୟବାଦ।
Hallelujah, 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 hallelujah.
ବାପା, ଧନ୍ୟବାଦ। ତୁମେ
Idarabani kala rabani kala rabani kala basha kala rabani kala bandala rabani.
ତୁମେ ଉଦ୍ଧାରକର୍ତ୍ତା
Hallelujah, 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 hallelujah.
ସୁସ୍ଥ କରିବାର ପରମେଶ୍ୱର,
Idarabani kala rabani kala rabani kharabasha kala rabani darabandala rabana darabandala rabana.
ଶାନ୍ତି ଦେବାର
Hallelujah, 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 hallelujah.
Hallelujah.
Shabara bara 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 bandala rabana darabandala rabana darabandala. Hallelujah, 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 hallelujah.
Hallelujah.
Idarabani kala rabani kala rabani karabandala rabani karabandala rabana darabandala rabana.
Glory, glory, glory.
Hallelujah, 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 hallelujah.
ଆଘାତ କରୁଛ, ଏ ଦ୍ୱାର
Idarabani kala rabani kala rabani kala rabani kala rabani kala rabani karabasha kala rabani.
ଦଉଛ,
Hallelujah, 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 hallelujah.
ସେଇ ଅନୁସାରେ
Idrabasha kala rabani kala rabani darabasha kala rabana darabandala.
ଉଦ୍ଧାର ନେଇ ବସିଅଛି।
Hallelujah, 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 hallelujah.
Thank you, Jesus. Thank you,
Idarabani kala rabani kala rabani karabandala rabani. Praise the Lord, hallelujah. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. ପ୍ରଭୁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନମ ମମ ନମ ନମ କର ବର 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 ହରି ହର ବର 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 ଈଶ୍ୱର ବର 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 ବନ୍ଦ ହରି ହର ଓ ଦା ବାବା ବାବା ମନ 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 ଖାନା ମନ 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 ବନ୍ଦ ହରି ହର ବର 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 ବର। ଆତ୍ମା ରୂପୀ ପରମେଶ୍ୱର ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। Hallelujah, hallelujah. ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କର ମହାଦେବ ପରମେଶ୍ୱର। Hallelujah, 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 hallelujah. ତୁମ ତୁଲ୍ୟ କେହି ନାହିଁ କି କେହି ହେଇପାରେ ନାହିଁ ପ୍ରଭୁ। Hallelujah, hallelujah, hallelujah. ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ତୁମର ବାକ୍ୟର ବିସର୍ଗ ମଧ୍ୟ ପ୍ରଭୁ ଲୋପ ପାଇପାରିବ ନାହିଁ। Hallelujah, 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 hallelujah. ଓ ତୁମେ ନିରାଟ ସତ୍ୟ ପରମେଶ୍ୱର ପ୍ରଭୁ, ତୁମେ ସତ୍ୟର ସତ୍ୟ ପରମେଶ୍ୱର। ହାଲେଲୁୟା। ରତା ତା ବଦ ବର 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 ବର। ସେଥି ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ତୁମ ପରିଚୟ ତୁମେ ଦେଇଅଛ ପ୍ରଭୁ। ଏଥି ନିମନ୍ତେ ଆମେ ପ୍ରଭୁ ତୁମ ଠାରେ କୃତଜ୍ଞ ହୋଇ ପ୍ରଭୁ ତୁମର ପାଦ ତଳେ ପ୍ରଭୁ ବୁଡ଼ ହୋଇ ପ୍ରଣାମ କରୁଛୁ ପ୍ରଭୁ, ପାଦକୁ ଚୁମ୍ବନ କରୁଛୁ ପ୍ରଭୁ। କେବଳ ପରିଚୟ ଦେଇଛ ତାହା ନୁହେଁ ପ୍ରଭୁ, କିନ୍ତୁ ପରିତ୍ରାଣ ତୁମେ ଦେଇଛ, ପବିତ୍ର ଆତ୍ମାଙ୍କ ଦାନ ତୁମେ ଦେଇଛ, ଅନନ୍ତ ଜୀବନର ଭରସା ତୁମେ ଦେଇଅଛ ପ୍ରଭୁ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ପ୍ରଭୁ ତୁମେ ଆମମାନଙ୍କୁ ଧରି ରଖିଛ, ପାପ ମନ୍ଦତା ତୁମେ ରକ୍ଷା କରିଛ। ଓ ପ୍ରଭୁ, ଯଦି ଆମେ ଓ ପ୍ରଭୁ ଚାରୁ ଚାରୁ ଝୁଣ୍ଡି ଯାଉ, ପଡି ଯାଉ ପ୍ରଭୁ, ସେଥିରେ ମଧ୍ୟ ତୁମେ ଉଠେଇଛ ପ୍ରଭୁ, ତୁମେ ରକ୍ଷା କରିଛ ପ୍ରଭୁ। ଉରା ମାମା ମାନି ଖାନା ବାର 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 କର ବାର ବାର ବନ୍ଦାନିଆ ମାନ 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 କର ବାର ବାର ଉରା ଶର ର ର ର ବାର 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 ବନ୍ଦାନ ବାର ବାର। ଯେ କେହି ତୁମ ନିକଟକୁ ଆସେ ପ୍ରଭୁ, ଓ ବିନା ମୂଲ୍ୟରେ ପ୍ରଭୁ ସେ ପରିତ୍ରାଣ ପାଇଥାଏ ପ୍ରଭୁ, ବିନା ମୂଲ୍ୟରେ ପ୍ରଭୁ ତୁମର ଅନୁଗ୍ରହ ଦାନ ପ୍ରାପ୍ତ ହୋଇଥାଏ। Hallelujah, hallelujah. ସେଥି ନିମନ୍ତେ ଆମକୁ କୌଣସି ପ୍ରଭୁ ଓ ପ୍ରଭୁ ଦାନ ଦେବାକୁ ପଡେ ନାହିଁ ପ୍ରଭୁ, କୌଣସି ମୂଲ୍ୟ ଦେବାକୁ ପଡେ ନାହିଁ ପ୍ରଭୁ। Hallelujah, hallelujah. ଆମମାନଙ୍କ ପାଇଁ ତୁମେ ମୂଲ୍ୟ ହେଲ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରଭୁ ତୁମର ସେଇ ରକ୍ତ, ବହୁମୂଲ୍ୟ ରକ୍ତ ଦେଇ ତୁମେ କିଣିଅଛ। ହାଲେଲୁୟା। ରସା ତାର ବର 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 ବନ୍ଦାନିଆ ନମ ନମ ଇକା ବାବା ବାବା ବର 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 ବନ୍ଦାନିଆ ନମ। ପରିତ୍ରାଣର ଆନନ୍ଦ ତୁମେ ଦେଇଛ, ପବିତ୍ର ଆତ୍ମାଙ୍କର ଆନନ୍ଦ ତୁମେ ଦେଇଅଛ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ କେତେ ପ୍ରେମ କରୁଛ, କେତେ ଦୟା କରୁଛ ପ୍ରଭୁ। ସ୍ୱର୍ଗର ସମସ୍ତ ବିଷୟ ତୁମେ ଏମାନଙ୍କ ମଧ୍ୟରେ ପ୍ରଭୁ ଦେଇଛ ପ୍ରଭୁ, ସବୁ ବିଷୟ ପ୍ରକାଶ କରିଦେଇଛ ପ୍ରଭୁ, ଗୋଟିଏ ବିଷୟ ମଧ୍ୟ ତୁମେ ଉଣା କରିନାହିଁ। Hallelujah, hallelujah, hallelujah. ତଥାପି ପ୍ରଭୁ ଆଜି ମନୁଷ୍ୟ ପ୍ରଭୁ ତୁମ ନିକଟକୁ ଆସିବା ଫେରିବା କେତେ କଷ୍ଟ ହେଇଯାଉଛି ପ୍ରଭୁ ଆମମାନଙ୍କ ପାଇଁ ମଧ୍ୟ। ଅନେକ ସମୟ ପ୍ରଭୁ ସେ ସମସ୍ତ ବାକ୍ୟ ଗୁଡ଼ିକ ଜାଣିଲେ ମଧ୍ୟ ପ୍ରଭୁ କାର୍ଯ୍ୟରେ ପରିଣତ କରିପାରୁନୁ ପ୍ରଭୁ। ସେଥି ନିମନ୍ତେ ଆମମାନଙ୍କୁ ଏଇ ଦୁର୍ବଳରୁ ତମ ଶକ୍ତି ଦେଇ ତୁମେ ସିଦ୍ଧ କରି ବାକ୍ୟ ଗୁଡ଼ିକ ପ୍ରଭୁ ନିଜସ୍ୱ କରି ପ୍ରଭୁ ତୁମର ଅନୁଗତ ହେବା ପାଇଁ, ତୁମ ଶରଣ ନେବା ପାଇଁ ପ୍ରଭୁ ତୁମର ଠାରେ ପ୍ରଭୁ ଲାଗି ରହିବାକୁ ପାରିବା ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର ଯୀଶୁ। ତୁମେ ଦୟା କର, ଦୟା କର, ଦୟା କର। ସେଇଦିନ ପ୍ରଭୁ ମଧ୍ୟ ପ୍ରଭୁ ତୁମେ ସେଇ ପେଣ୍ଟିକସ୍ତ ଦିନରେ ପ୍ରଭୁ ତୁମର ସେ ଆତ୍ମାଙ୍କ ବୃଷ୍ଟି ତୁମେ ଦେଲ ପ୍ରଭୁ। ନାନା ଭାବରେ ପ୍ରଭୁ ପ୍ରତ୍ୟେକଙ୍କର ମସ୍ତକ ଉପରେ ମଧ୍ୟ ତୁମର ସେ ଅଗ୍ନି ସ୍ୱରୂପ ଜିହ୍ୱା ପ୍ରବେଶ କଲା ପ୍ରଭୁ। ଆଉ ପ୍ରତ୍ୟେକ ନାନା ଭାଷାରେ କଥା କହିଲେ ପ୍ରଭୁ। Hallelujah, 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 hallelujah. କେବଳ କଥା କହିଲେ ନାହିଁ, କିନ୍ତୁ ତୁମର ସେଇ ପୁନରୁତ୍ଥାନର ଶକ୍ତିରେ ସେମାନେ ଶକ୍ତିଯୁକ୍ତ ହୋଇ ପ୍ରଭୁ ତୁମ ପାଇଁ ସାକ୍ଷୀ ହେଲେ ପ୍ରଭୁ, ତୁମ ପାଇଁ କାର୍ଯ୍ୟ କଲେ, ନିଜ ପାଇଁ କୌଣସି ବିଷୟକୁ ସେମାନେ ଧରି ମନେ ରଖିଲେ ନାହିଁ। Hallelujah, hallelujah, hallelujah. ପୁରା ମାନେ ଖାନା ବାର ବାର ବନ୍ଧାନିଆ ମାନେ ବାର ବାର ବା। ତୁମର ମହତ୍ ଯୋଜନା ପ୍ରଭୁ ତୁମେ ସେଇଦିନ ତୁମେ ସଫଳ କଲ ପ୍ରଭୁ, ଯାହାକି ପ୍ରଭୁ ତୁମେ ଚାହିଁଥିଲ। ଓ ପ୍ରଭୁ ମାନି ଖାନା ବାର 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 ବନ୍ଧାନ ବାର ବାର ବା। ଅଗ୍ନି ଯଦି ପ୍ରଜ୍ୱଳିତ ହେଲା ତାହେଲେ ଆଉ କାହିଁ ବାଞ୍ଛା ବୋଲି ତୁମେ ପଚାରିଥିଲ ପ୍ରଭୁ, ସେଇ ବାଞ୍ଛା ତୁମେ ପରିପୂର୍ଣ୍ଣ କର। Hallelujah, hallelujah. ସାରା ବିଶ୍ୱରେ ମଧ୍ୟ ପ୍ରଭୁ ସେ ଅଗ୍ନି ଆଜି ଜଳି ଚାଲିଛି ପ୍ରଭୁ। Hallelujah, hallelujah, hallelujah. ଏଇ ସୁଯୋଗ ତୁମେ ଦେଇଛ ପ୍ରତ୍ୟେକ ସେ ଅଗ୍ନିରେ ଝାସ ଦେବା ପାଇଁ, ସେ ଅଗ୍ନି ନିକଟବର୍ତ୍ତୀ ହୋଇ ପ୍ରଭୁ ଉତ୍ତାପ ପାଇବା ପାଇଁ, ସବୁ ପ୍ରକାର ବିଷୟ ରକ୍ଷା ପ୍ରାପ୍ତ ହେବା ପାଇଁ ଯେପରି ପାରିବେ ପ୍ରଭୁ, ଏଥିମଧ୍ୟ ତୁମେ ଅନୁଗ୍ରହ କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଦୟା କର, ଦୟା କର, ଦୟା କର। ଏଥିରେ ପ୍ରଭୁ ଆମେ ନିଜ ନିଜକୁ ସମର୍ପଣ କରୁଛୁ ପ୍ରଭୁ। ବିଶେଷ କରି ମଧ୍ୟ ପ୍ରଭୁ ଓ ପ୍ରଭୁ ସୁଷମା ଦିଦିଙ୍କର ଯେଉଁ ଓ ପ୍ରଭୁ ପ୍ରାର୍ଥନା ବିନତି ପ୍ରଭୁ ଗତ ଦିନ ମାନଙ୍କର ପ୍ରଭୁ ତୁମେ ତାହା ଶୁଣିଛ ପ୍ରଭୁ, ତାଙ୍କର ନାତିଙ୍କ ପାଇଁ ଉରା ବାବା ବାବା ବାର ବାର ଈଶାନ ବାର ବାର ବନ୍ଧାନ ମାନ ମାନ ମାନ। ଆଉ ସେଇ ପ୍ରକାର ମଧ୍ୟ ପ୍ରଭୁ ଆଜି ମଧ୍ୟ ଯେଉଁ ବିନତି ନିବେଦନ ତୁମଠାରେ ରଖିଛନ୍ତି ପ୍ରଭୁ, ତୁମେ ଅନୁଗ୍ରହ କରି ତାଙ୍କର ବିଶ୍ୱାସ ଅନୁଯାୟୀ ତୁମେ କାର୍ଯ୍ୟ କରି ତାଙ୍କର ପ୍ରଭୁ ପରିବାର, ତାଙ୍କର ନିଜ ଜ୍ଞାତି କୁଟୁମ୍ବ ଲୋକମାନଙ୍କ ପ୍ରତି ମଧ୍ୟ ତୁମେ କରୁଣା କର। ଉରା ଶର ବାର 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 ବାର। ଯେଉଁ ସମସ୍ତ ତାଙ୍କର ପ୍ରଭୁ ଅପୁତ୍ରର ଯେଉଁ ପ୍ରଭୁ ଫ୍ୟାମିଲି ବିଷୟ ମଧ୍ୟ ପ୍ରଭୁ ଯେଉଁ ସମସ୍ତ ପ୍ରଭୁ କେତେ ପ୍ରକାର ବିଶୃଙ୍ଖଳା ଦେଖାଯାଇଛି ଖ୍ରୀଷ୍ଟ ପରିବାର ମଧ୍ୟ ପ୍ରଭୁ ଶୈତାନର କାର୍ଯ୍ୟ ଚାଲିଛି ପ୍ରଭୁ। ଏଥି ନିମନ୍ତେ ସେଇ ସମସ୍ତ କାର୍ଯ୍ୟକୁ ତୁମେ ବିନାଶ କରି ପ୍ରଭୁ ତୁମର କାର୍ଯ୍ୟ ସେମାନଙ୍କ ମଧ୍ୟରେ ଦେଖାଯିବ ଓ ତାଙ୍କର ମନୋବାଞ୍ଛା ତୁମେ ପୂର୍ଣ୍ଣ କର। ସେମାନେ ଯେପରି ତୁମମାନଙ୍କୁ ଫେରିବେ, ବଞ୍ଚିବେ, ତାହା ସେ ଚାହାନ୍ତି, ଆମେ ମଧ୍ୟ ଚାହୁଁ ପ୍ରଭୁ। ତୁମେ ସେମାନଙ୍କ ହୃଦୟ ମନାତ୍ମାକୁ ତୁମେ ଆକର୍ଷଣ କର, ଶୈତାନର ସମସ୍ତ କାର୍ଯ୍ୟ ତୁମେ ବିନାଶ କରି ପ୍ରଭୁ। ଉରାମା ମାନିଶାନ ମାନ ମାନି ଖଲ ବାର ବାର ବନ୍ଧନ ବାର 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 ବାର। କାରଣ ତୁମର ବାକ୍ୟ କହେ ପ୍ରଭୁ, ମୃତ୍ୟୁ ବିନା ତୁମର କୌଣସି ବିଷୟ।
ବିଚ୍ଛିନ୍ନ ନ କର ତୁମେ କହିଅଛ ପ୍ରଭୁ। ସେଇ ପ୍ରକାର ମୃତ୍ୟୁ ବିନା ପ୍ରଭୁ ଆଉ କୌଣସି ବିଷୟ ପ୍ରଭୁ ଯେପରି ସେମାନଙ୍କୁ ବିଚ୍ଛିନ୍ନ କରିବ ନାହିଁ। Hallelujah, hallelujah, hallelujah. ସେଥି ନିମନ୍ତେ ପ୍ରଭୁ ତୁମେ ତାଙ୍କର ବିଶ୍ୱାସ ଅନୁଯାୟୀ ତାଙ୍କର ବିନତି ତୁମେ ଶୁଣି ପ୍ରଭୁ ତୁମେ ତାଙ୍କ ପ୍ରତି ତୁମେ କାର୍ଯ୍ୟ କର। ହାଲେଲୁୟା। ବିଶେଷ କରି ମଧ୍ୟ ଶେଷ ଦିନରେ ପ୍ରଭୁ ଆମେ ଆସିଅଛୁ ପ୍ରଭୁ, ତୁମର ଆତ୍ମାଙ୍କର କାର୍ଯ୍ୟ ବଡ଼ ଭାବରେ ସାଧିତ ହଉ। ପ୍ରତ୍ୟେକଙ୍କର ଜୀବନରେ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମଣ୍ଡଳୀ ମଧ୍ୟରେ ପ୍ରଭୁ ତା ପ୍ରାଧାନ୍ୟ ସ୍ଥାନ ନେଉ ପ୍ରଭୁ। ହାଲେଲୁୟା। ଉରାମାନ ସମାନ ମାନିକା ଇଦାର ବାର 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 କରବା। ତାହା ହିଁ ସତ୍ୟ ପ୍ରଭୁ, ଯେ କି ଅନେକ ପ୍ରଭୁ ଆଜି ସତ୍ୟ ଖୋଜନ୍ତି, କିନ୍ତୁ ପ୍ରଭୁ ସତ୍ୟ ଯେମାନଙ୍କ ମଧ୍ୟରେ ପ୍ରକାଶ ପାଇଯାଇଛି ତାହା ଜାଣି ବୁଝି ପ୍ରଭୁ ତାକୁ ଧରି ସେଇ ସତ୍ୟରେ ଅଗ୍ରସର ହେବା ପାଇଁ, ସତ୍ୟ ଦ୍ୱାରା ପରିଚିତ ହେବା ପାଇଁ, ସତ୍ୟ ଜ୍ଞାତ ହେବା ପାଇଁ, ଯଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମୁକ୍ତ ହେବ ପାପରୁ, ସମସ୍ତ ପ୍ରକାର ବନ୍ଧନରୁ, ସବୁ ପ୍ରକାର ରୋଗରୁ, ସବୁ ପ୍ରକାର ସମସ୍ୟାର ବନ୍ଧନରୁ, ସମସ୍ତ ସମସ୍ୟାର ସମାଧାନ ତୁମଠାରେ ଅଛି ପ୍ରଭୁ। ସେଥି ନିମନ୍ତେ ଆମମାନଙ୍କ ଚକ୍ଷୁ ମଧ୍ୟ ତୁମେ ଖୋଲିଦିଅ, ଆମମାନଙ୍କ ହୃଦୟ ମଧ୍ୟ ତୁମେ ଖୋଲିଦିଅ। ନିଜକୁ ଖୋଜି ତୁମର ସମର୍ପଣ କରି ପ୍ରଭୁ ଅଧିକରୁ ଅଧିକ ଯତ୍ନବାନ ହେବାକୁ ପାରିବା, ଏଥି ନିମନ୍ତେ ମଧ୍ୟ ତୁମେ ସାହାଯ୍ୟ କର। ବିଶେଷ କରି ମଧ୍ୟ ମଣ୍ଡଳୀ ସମୂହକୁ ତୁମେ ଧରି ରଖ। ପ୍ରତ୍ୟେକ ପ୍ରଭୁ କାର୍ଯ୍ୟକାରୀମାନଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ। ତୁମର କାର୍ଯ୍ୟକାରୀମାନେ ଯେଉଁମାନେ ପ୍ରଭୁ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମର ଶକ୍ତିରେ ଦୁଇ ଗୁଣରେ ପରିପୂର୍ଣ୍ଣ କରି ତୁମର କାର୍ଯ୍ୟ ସେମାନଙ୍କୁ ଲଗାଅ। ମନୋନୀତ ଦାସମାନଙ୍କୁ ମଧ୍ୟ ତୁମେ ଧରି ରଖ ପ୍ରଭୁ। ତୁମର ପ୍ରଭୁ ଆତ୍ମାଙ୍କର ଦୁଇ ଗୁଣ ଶକ୍ତିରେ ସେମାନଙ୍କୁ ପରିପୂର୍ଣ୍ଣ କରି ତୁମେ ଯେ ପ୍ରକାର ଇଚ୍ଛା କରୁଛ ତୁମେ ସେହି ପ୍ରକାର ସେମାନଙ୍କ ଜୀବନକୁ ତୁମେ ପରିଚାଳିତ କରି ତୁମ ରାଜ୍ୟର ଗୌରବ ନିମନ୍ତେ ପ୍ରଭୁ ବ୍ୟବହୃତ କରି ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। Hallelujah, hallelujah, hallelujah. ବିଶେଷ କରି ମଧ୍ୟ ପ୍ରଭୁ ଏଥିରେ ମଧ୍ୟ ପ୍ରଭୁ ସେ ପୁଅ ଅଭିଷେକ ପାଇଁ ସବୁଦିନ ପ୍ରାର୍ଥନା ଚାଲିଛି ପ୍ରଭୁ। ନିଶ୍ଚୟ ତୁମେ ଏମାନଙ୍କ ଏକ ମନ ପ୍ରାର୍ଥନା ତୁମେ ଶୁଣି, ମଣ୍ଡଳୀଗତ ପ୍ରାର୍ଥନା ତୁମେ ଶୁଣି ଅନେକ ବିଷୟ ତୁମେ କାର୍ଯ୍ୟରେ ତୁମେ ତାଙ୍କୁ ଉନ୍ନତି ଆଣିଛ ପ୍ରଭୁ, ବଞ୍ଚେଇଛ ପ୍ରଭୁ, ତମେ ପାଇଁ ତୁମ ନାମର ଧନ୍ୟବାଦ। ବାକି ସବୁ ମଧ୍ୟ ପ୍ରଭୁ ତୁମେ ତା ପାଇଁ କାର୍ଯ୍ୟ କରିବ, ତମେ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ ଦେଇ ଏହି ସମସ୍ତ ପ୍ରାର୍ଥନା ବିନତି ତୁମ ଚରଣ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ରୋମୀୟ 8 ପର୍ବର 14 ପଦରେ ଲେଖା ହେଉଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଈଶ୍ୱରଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମାରେ ଚାଳିତ ହେବାଟା ଗୋଟିଏ ବଡ଼ ବିଷୟ। ତାହେଲେ ତାହା ଆମମାନଙ୍କୁ ଈଶ୍ୱରଙ୍କ ସନ୍ତାନରେ ପରିଣତ କରିବ। ପ୍ରତ୍ୟେକ ମନୁଷ୍ୟଠାରେ ଗୋଟିଏ ଆତ୍ମା ଅଛି, ସେଟା ମଣିଷର ଆତ୍ମା। ଆଉ ଯେପରି ଭାବରେ ଅନ୍ୟ ପ୍ରକାର ଆତ୍ମା ଗୁଡ଼ିକ ମଧ୍ୟ ମନ୍ଦାତ୍ମା ସବୁ ମଧ୍ୟ ରହିଛି, ସେହିପରି ଆଉ ପଶୁର ଗୋଟିଏ ପ୍ରକାର ଆତ୍ମା, ବିଭିନ୍ନ ପ୍ରାଣୀର ବିଭିନ୍ନ ପ୍ରକାର ଆତ୍ମା, ମଣିଷଠାରେ ସେଇ ପ୍ରକାର ଗୋଟିଏ ଆତ୍ମା ରହିଛି। ମାତ୍ର ତାହା ମନୁଷ୍ୟକୁ ଅନେକ ସମୟରେ ଆଉ ବିପଥରେ ନେଇଥାଏ, ପ୍ରଭୁଙ୍କର ମାର୍ଗରେ ନେଇପାରିନଥାଏ। ସେଥିପାଇଁ ପ୍ରଭୁ ତାଙ୍କର ଆତ୍ମା ସେ ଦେବା ପାଇଁ ଚାହାନ୍ତି। ଯେପରି ଲେଖା ହେଉଛି, ଆତ୍ମା କ'ଣ କରନ୍ତି? ରୋମୀ 8 ପର୍ବ 26 ପଦ ଅନୁସାରେ ଆମମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ବିଶେଷ କରି ପ୍ରଭୁ ଯୀଶୁ କହିଲେ ଯେ ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ, ତୁମେ ଶକ୍ତି ପ୍ରାପ୍ତ ହେବ, ପ୍ରେରିତ 1 ପର୍ବ 8 ପଦରେ। ତେଣୁ ଈଶ୍ୱରଙ୍କର ଆତ୍ମାଙ୍କର ଆବଶ୍ୟକ, ପବିତ୍ର ଆତ୍ମାଙ୍କର ଆବଶ୍ୟକ, ଏଇ କଥା ନିଶ୍ଚୟ। ଆଉ ଯେପରିକି ଆଉ ସେଇ ଆମର କିଛି ଦିନ ଆଉ ହେଲା ଆସୁଛନ୍ତି ଆଉ ସେଇ ସୁଷମା ଦିଦି ଏବଂ ଆଉ ବିଜୟ ଭାଇ ମଧ୍ୟ, ସେମାନେ ଆସୁଛନ୍ତି ଆମମାନଙ୍କ ମଧ୍ୟକୁ। ଆଉ ପୁଣି ପ୍ରଭୁ ତାଙ୍କୁ ଆଉ ସେ ଦିଦିଙ୍କୁ ଅଳ୍ପ ଦିନ ଭିତରେ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଗତକାଲି ତାଙ୍କୁ ସେ ଅନଲାଇନରେ ତାଙ୍କୁ ପ୍ରଭୁଙ୍କର କଥା କହି ସାକ୍ଷୀ ହେବା ପାଇଁ ପ୍ରଭୁ ସୁଯୋଗ ଦେଲେ। ନିଶ୍ଚୟ ପ୍ରଭୁ ଚାହାନ୍ତି ସେଇ ସାକ୍ଷ୍ୟ ସମସ୍ତେ ଦିଅନ୍ତୁ, ସମସ୍ତେ ଶୁଣନ୍ତୁ ଆଉ ତାକୁ ଗ୍ରହଣ କରନ୍ତୁ, ନିଜ ଜୀବନରେ ଅନୁଭବ କରନ୍ତୁ। ତେବେ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ପାଇବା ତ ନିଶ୍ଚୟ ଗୋଟିଏ ପ୍ରଧାନ ବିଷୟ, ବଡ଼ ବିଷୟ। ଆଉ ଠିକ୍ ସେହିପରି ପ୍ରକାର ବଡ଼ ବିଷୟ ହେଲା କ'ଣ ନା ସେଇ ଆତ୍ମାଙ୍କ ଚାଳନା ଅନୁସାରେ ଚାଲିବା। ଯେତେବେଳେ ଯେ କେହି ଯେକୌଣସି ସମୟରେ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ଆଉ ହୁଅନ୍ତି, ସେହି ସମୟଠାରୁ ଈଶ୍ୱରଙ୍କର ଆତ୍ମା ବା ପବିତ୍ର ଆତ୍ମା ଆମମାନଙ୍କୁ ତାଙ୍କର ଚାଳନା, ଗାଇଡାନ୍ସ ଦେବା ପାଇଁ ଚାହାନ୍ତି। ଯଦି ସେ ଗାଇଡାନ୍ସ ଆମେ ନ ମାନୁ, ତାହେଲେ ଆମମାନଙ୍କର ଧର୍ମ ଜୀବନ ଠିକ୍ ହେଇପାରିବ ନାହିଁ। ସେଥିରେ ବହୁତ ତ୍ରୁଟି ଦେଖାଯିବ, ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ଆତ୍ମାଙ୍କର ଚାଳନା ଅନୁସାରେ ଚାଲିବାଟା ଦରକାର, ଆଉ ନହେଲେ ଆତ୍ମା ଦୁଃଖିତ ହେଇଯିବେ। ଯେପରି ଏଫିସୀୟ 4 ପର୍ବ 30 ପଦରେ ଲେଖା ହେଇଛି, ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ମୁକ୍ତି ଦିବସ ପାଇଁ ମୁଦ୍ରାଙ୍କିତ କଲେ, ତାଙ୍କୁ ଦୁଃଖ ଦିଅ ନାହିଁ। ଅର୍ଥାତ୍ ଆମେ ଯଦି ଆତ୍ମାଙ୍କର ଚାଳନା କଥା ଅନୁସାରେ ନ ଚାଲୁ, ଆତ୍ମା ଦୁଃଖିତ ହେଇଯିବେ, ସେଟା ଆମମାନଙ୍କ ପାଇଁ ଭଲ ହେବ ନାହିଁ। ଅନେକ ଆତ୍ମା ପ୍ରାପ୍ତ ହେଇଥିଲେ ମଧ୍ୟ ଆଉ ଆତ୍ମାଙ୍କର ଚାଳନା ଅନୁସାରେ ଚାଲନ୍ତି ନାହିଁ। ଯେପରିକି ସାଉଲ ରାଜା, ଆଉ ତାଙ୍କ ଉପରେ ପବିତ୍ର ଆତ୍ମା ଆସିଲେ ସେ ଭାବବାଣୀ ମଧ୍ୟ କହିଲେ। ସମସ୍ତେ ଆଚମ୍ବିତ ହେଲେ ଯେ ସେ କେମିତି ଭବିଷ୍ୟତ ବାଣୀ କହୁଛନ୍ତି। ମାତ୍ର ଗୋଟିଏ ସମୟ ଆସିଲା ଆଉ ସେଇ ଆତ୍ମା ତାଙ୍କଠାରେ ଆଉ ରହିଲେ ନାହିଁ, କାରଣ ପ୍ରଭୁ ତାଙ୍କୁ ତ୍ୟାଗ କରିଦେଲେ। ଆଉ ସେ ପ୍ରଳାପ କଲେ, ପାଗଳ ପରି ସେ ସବୁ ସେ ହେଲେ। ତେଣୁ ଆତ୍ମା ପ୍ରାପ୍ତ ହେବା ଯେପରି ଆବଶ୍ୟକ, ଗୁରୁତ୍ୱପୂର୍ଣ୍ଣ, ସେପରି ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆତ୍ମାଙ୍କର ଚାଳନା ଅନୁସାରେ ଚାଲିବା। ଆତ୍ମା ଯେମିତି କହିବେ ସେ ଅନୁସାରେ ଚାଲିବା, ତେବେ ଯାଇ ଆମେ ଈଶ୍ୱରଙ୍କର ସନ୍ତାନ ହେଇପାରିବା। ରୋମୀୟ 8 ପର୍ବ 14 ପଦ ଅନୁସାରେ ଯେପରି ସେଠି ଲେଖା ହେଲା, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ପ୍ରଭୁ ଆମମାନଙ୍କୁ ତାଙ୍କର ଆତ୍ମା ଦିଅନ୍ତି, ଯେପରିକି ଆମେ ଆଉ ନିଜ ଇଚ୍ଛା ଅନୁସାରେ କଣ୍ଟ୍ରୋଲରେ ନ ରହି ଈଶ୍ୱରଙ୍କର କଣ୍ଟ୍ରୋଲରେ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମମାନଙ୍କର ଜୀବନଯାପନ ଆମେ କରିପାରୁ, ଆଉ ତଦ୍ୱାରା ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ ଆମେ କରିପାରିବା। ଗତକାଲି ମୁଁ କହିଥିଲି ଯେ ଏଷ୍ଟର ପୁସ୍ତକରୁ ଆଉ ଆମମାନେ ଅବହେଳିତ ନୋହୁଁ, we are not neglected. ତୁମେ ଅବହେଳିତ ନୁହଁ, ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହୁଁଥିଲେ, କାରଣ ପ୍ରଭୁ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଆମମାନଙ୍କ ବିଷୟରେ ମନୋଯୋଗୀ। ଆଜି ତାର ଠିକ୍ ବିପରୀତ ଭାବରେ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଆଉ ଆମେ ଆଉ ଅବହେଳା କରିବା କଥା ନାହିଁ, we should not neglect. ପ୍ରଭୁ ଆମ ପାଇଁ ସେ ଅବହେଳିତ ନୁହନ୍ତି। ଗତକାଲି ଯାହା ମୁଁ କହିଥିଲି, ଆଜି ଆଉ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ପ୍ରଭୁଙ୍କ ପ୍ରତି ଅବହେଳିତ ହେବା କଥା ନାହିଁ। କେବେ ଆମେ ନେଗ୍ଲେକ୍ଟେଡ୍ ଆଉ ନେଗ୍ଲେକ୍ଟ ନ କରୁ, ପ୍ରଭୁଙ୍କ ବିଷୟରେ ଆମମାନେ କେବେ ଅବହେଳା ନ କରୁ। କିପରି ତାହା ନା, ସେଥିପାଇଁ ଆତ୍ମା ଚାଳନା ଦିଅନ୍ତି, ସେଇ ଅନୁସାରେ ଆମମାନଙ୍କୁ କରିବାକୁ ହେବ। ନ କଲେ ଆମେ ପ୍ରଭୁଙ୍କ ବିଷୟରେ ଆମମାନେ ଅବହେଳା କଲୁ, ପ୍ରଭୁ କିପରି ଆମମାନଙ୍କ ବିଷୟରେ ଆଉ ସେ ମନୋଯୋଗ କରିବେ? କାରଣ ମାଥ୍ୟୁ 6:33 ଅନୁସାରେ ତ ତାଙ୍କ ରାଜ୍ୟ ଧାର୍ମିକତା ପ୍ରଥମେ ଅନ୍ୱେଷଣ କଲେ ଆମର ଯାହା ଆବଶ୍ୟକତା ଦିଆଯିବ। କିନ୍ତୁ ଯଦି ଆମେ ସେପରି ନ କରୁ, କିପରି ପ୍ରଭୁ ଆମମାନଙ୍କୁ ଦେବେ? ମୁଁ 10ଟି କଥା କହିବାକୁ ଚାହୁଁଛି, କେଉଁ ସବୁ ବିଷୟରେ ଆମେମାନେ ଆଉ ନେଗ୍ଲେକ୍ଟ କରିବା ନାହିଁ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ବିଷୟରେ, ବା ଆତ୍ମା ଯେଉଁ ଚାଳନା ଦିଅନ୍ତି, କେଉଁ ବିଷୟ ଗୁଡ଼ିକରେ ଆତ୍ମା ଚାଳନା ଦିଅନ୍ତି ଯେଉଁଟା ଆମେ ମାନିବା କଥା, ତାହେଲେ ଈଶ୍ୱରଙ୍କ ସନ୍ତାନ ଆମେ ହେଇପାରିବା। ପ୍ରଥମ ହେଲା ସର୍ଭିଂ, ମାନେ ପ୍ରଭୁଙ୍କର ସେବା କରିବା। ଆତ୍ମା ଯେତେବେଳେ ଆମମାନଙ୍କ ଠାରେ ଅଛନ୍ତି, ପବିତ୍ର ଆତ୍ମା, ନିଶ୍ଚୟ ପବିତ୍ର ଆତ୍ମା ସବୁବେଳେ ଆମମାନଙ୍କୁ ଚାଳନା ଦେବେ, ପ୍ରଭୁଙ୍କର ସେବା କର। ଏଣେ ତେଣେ ଖାଲି ବୁଲିବା କରିବା, ଅଯଥାରେ ସମୟ କାଟିବା, ପାର୍କ ମାନଙ୍କରେ ଯାଇ ବସିବା, ଥିଏଟର ମାନଙ୍କରେ ଯାଇ ବସିବା, ଗପସପ କରିବା, ଏସବୁ ଆତ୍ମାଙ୍କର ଚାଳନା ନାହିଁ। ଏଇଟା ମଣିଷର ଆତ୍ମାର ଚାଳନା ଥିବ। ଈଶ୍ୱରଙ୍କର ଆତ୍ମା ପ୍ରଭୁଙ୍କର ସେବା କରିବା ପାଇଁ ଆତ୍ମା ସବୁବେଳେ କହୁଥିବ ପ୍ରଭୁଙ୍କର ସେବା କର। ଯଥାସାଧ୍ୟ ଚେଷ୍ଟା କରିବାକୁ ହେବ ମଣ୍ଡଳୀ ସେବା। ଆଉ ଯଦି ଏପରି ଭାବରେ ପରିସ୍ଥିତି ଯେ ନିଶ୍ଚୟ ଆଉ ପରିସ୍ଥିତି ଏପରି ଆସେ, ଆଦୌ ସମ୍ଭବ ହେଇପାରେ ନାହିଁ, ନିଜେ ଅନ୍ତତଃ କରିବାକୁ ହେବ ଭଲ ରୂପରେ, ଯେପରି ଦାନିଏଲ କରୁଥିଲେ। ଦିନେ ମୁଁ ଏଇ ବାକ୍ୟଟା ଶୁଣିକି ସେଇ ଆଉ ମୁଁ ଯେଉଁଟା ଅଡ଼ିଓ ରେକର୍ଡ଼ିଂ କରୁଛି, ଆଉ ତାପରେ ତାକୁ ଭିଡ଼ିଓ ଆଉ ତାର ଫର୍ମରେ ମୁଁ ଏଇ ଯେଉଁ ଆଉ ଫେସବୁକ୍ ୟୁଟ୍ୟୁବରେ ମୁଁ ଦିଏ, ଆଉ ନିତାନ୍ତ ଯାହାର ଦରକାର ହେବ ତାକୁ ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଥାଏ। ସେମାନଙ୍କ ମଧ୍ୟରୁ ଜଣେ ଶୁଣି ଆଉ ସେ ଦୂରକୁ କହିଲେ, ମୋ ପାଖରେ ଏଠି ଚର୍ଚ୍ଚ ନାହିଁ, ମୁଁ କ'ଣ କରିବି? ସେ ସୋନି ଭଉଣୀ ଯିଏକି ଆଉ ଷ୍ଟୁଆର୍ଟ ପାଟନାରୁ ଥିବା ସମୟରେ ସେମାନେ ତାଙ୍କ ସ୍ୱାମୀ ମନୋଜ ସେମାନେ ଆସି ମଣ୍ଡଳୀରେ ଯୋଗ ଦେଲେ। ଆଉ ତାପରେ ସେ ସୋନି ଭଉଣୀ ଆଗକୁ ବଢ଼ିଲେ, ପ୍ରେରିତ ଶିକ୍ଷା ସବୁ ମାନିଲେ, ଡୁବନ ସବୁ ନେଲେ, ସବୁ ପ୍ରକାର ଭାବରେ ଆଉ ସେମାନେ ବହୁତ ଆଗକୁ ବଢ଼ିଲେ। ତେବେ ସେ କହିଲେ, ଏଠି ତ ଚର୍ଚ୍ଚ ନାହିଁ, ମୁଁ କ'ଣ କରିବି?
ମୁଁ କହିଲି ଠିକ୍ ଅଛି, ତାହେଲେ ତୁମେ ଦାନିଏଲ ଯେମିତି ପ୍ରଭୁଙ୍କର ସେବା କରୁଥିଲେ ସେମିତି କର, ଏକୁଟିଆ ହେଇକି ଭଲରେ, ତଥାପି ଚେଷ୍ଟା କର। ପ୍ରଭୁଙ୍କ ପାଇଁ ଉଦ୍ୟୋଗୀ ଆମମାନଙ୍କର ଆବଶ୍ୟକ। ଜଣେ ଦୁଇ ଜଣ କେହି ବି କିଛି ପ୍ରଭୁଙ୍କର କଥା କହି ଯିଏ ଟିକେ ଶୁଣିଲା ମାନିଲା ତାଙ୍କୁ ଡାକ, ଦୁଇ ତିନି ଜଣ ବି ହୁଅ, ଆରମ୍ଭ କର। ଯଦି ତୁମେ ବିଶ୍ୱସ୍ତ ଭାବରେ କରିବ, ପ୍ରଭୁ ତୁମକୁ ଆଶୀର୍ବାଦ କରି ତା ବଢ଼େଇ ଦେଇପାରନ୍ତି ସେପରି। ତେଣୁ ପ୍ରଭୁଙ୍କର ସେବାଟା କେବେ ନେଗ୍ଲେକ୍ଟ ହେବା କଥା ନାହିଁ। ତାହେଲେ ସେଥିରେ ହିଁ ସବୁ ପ୍ରକାର ମଙ୍ଗଳ ଆଶୀର୍ବାଦ ଥିବା ବିଷୟ ବାଇବେଲରେ ଆମେ ଦେଖୁ। ମେଡିଟେଟିଭ ଦ୍ୱିତୀୟ ବିଷୟ ହେଲା ମେଡିଟେଟିଭ ମାନେ ଆଉ ଧ୍ୟାନ କରିବା। କ'ଣ ଧ୍ୟାନ କରିବା? ବାଇବଲ, ହୋଲି ସ୍କ୍ରିପଚର, ପବିତ୍ର ଧର୍ମଶାସ୍ତ୍ର। ଯେପରି ଗୀତ ସଂହିତା ପରେ ଲେଖା, ଦିବାରାତ୍ରି ଯେ ତା ବ୍ୟବସ୍ଥା ଧ୍ୟାନ କରେ। ମେଡିଟେଟ୍, ଧ୍ୟାନ ସେଟା କରିବା। କମଳ ଟିକେ ପଢ଼ିଥିଲା ଗୀତ ସଂହିତା 1 ପର୍ବର ଆରମ୍ଭରେ ଟିକେ।
Blessed is the man who walks not in the counsel of the ungodly, nor stands in the path of sinners, nor sit in the seat of the scornful. But his delight is in the law of the Lord, and his law is meditates day and night.
ଠିକ ଅଛି। ଏଇଠି ସେଟା କ'ଣ NKJV, New King James ଭର୍ସନରେ ମଧ୍ୟ, କିଙ୍ଗ ଜେମ୍ସ ଭର୍ସନ ମଧ୍ୟ ଏବେ ଲେଖା ହେଉଛି ମେଡିଟେଟ୍, ଧ୍ୟାନ କରନ୍ତି। ଧ୍ୟାନ କରନ୍ତି ମାନେ, ଧ୍ୟାନ ମାନେ ବିଷୟ ପଢ଼ିଲା ପରେ ସେ ବିଷୟ ଚିନ୍ତା କରିବାକୁ, ଭାବିବାକୁ, ମନ ପ୍ରାଣ ଦେଇକି ସେଟା ଆଉ ପଢ଼ିବାକୁ ହେବ। ଖାଲି ଗୋଟେ ରିଡ଼ିଂ ନାହିଁ। ଉପରେ ପଢ଼ିଲା ବେଳେ ଯେମିତି ଆଉ ଏଇ ଯେଉଁ ରୋମୀୟ 8:14କୁ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ। ଏମିତି ପଢ଼ିଗଲେ ସେଥିରେ କିଛି ନାହିଁ। ତାକୁ ଚିନ୍ତା କରିବାକୁ, କ'ଣ ଲେଖା ହେଇଛି ଏଇଠି, ପ୍ରକୃତ ଅର୍ଥଟା କ'ଣ ବୁଝିବା ପାଇଁ ଚିନ୍ତା କରିବାକୁ ହେବ, ସମୟ ନେବାକୁ ହେବ, ତାକୁ ଗ୍ରହଣ କରିବାକୁ ହେବ, ତଦନୁସାରେ କରିବାକୁ ହେବ। ତେଣୁ ଲେଖା ହେଲା ଦିନ ରାତି ତାକୁ ଧ୍ୟାନ କର। ଆତ୍ମା, ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ନିତାନ୍ତ ଚାଳନା ଦେବେ। ଆଉ କେଉଁ ପୁସ୍ତକ ପଢ଼ୁଛ ନ ପଢ଼ୁଛ ଅଲଗା କଥା, ବାଇବେଲ ପଢ଼, ଏଥିରେ ପ୍ରକୃତ ମଙ୍ଗଳ ଉପକାର ସବୁ ରହିଛି। ସେ ଲୋକ ଧନ୍ୟ ବୋଲି ଲେଖିଲା, ବ୍ଲେସେଡ୍, ସେ ଲୋକ ଆଶୀର୍ବାଦ ପ୍ରାପ୍ତ। ସେ ଗୀତ ସଂହିତା 1 ପର୍ବରେ ଯେତେବେଳେ ଲେଖା ହେଲା। ତାପରେ ଅବେଇଂ ହେଲା ମାନିବା। କ'ଣ? ଈଶ୍ୱରଙ୍କ ବାକ୍ୟ। ଆତ୍ମା, ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ଭିତରକୁ ଆସେ, ସେତେବେଳେ ପବିତ୍ର ଆତ୍ମା ନିଶ୍ଚୟ ଚାଳନା ଦେବେ। ବାକ୍ୟ ମାନ, ବାକ୍ୟ ମାନ, ଯାହା ପଢ଼ୁଛ, ଯାହା ଶିକ୍ଷା କରୁଛ ସେଟା ମାନ। ଖାଲି ପଢ଼ିଲେ ଲାଭ ନାହିଁ, ଶୁଣିଲେ ଲାଭ ନାହିଁ। ଖାଲି ଶୁଣିଲେ ସେ ଶ୍ରୋତା ହେଲେ ସେ ନିଜକୁ ପ୍ରବଞ୍ଚନା କରେ, ମାତ୍ର ତୁମର କର୍ମକାରୀ ହୁଅ ବୋଲି ଯାକୁବ ପୁସ୍ତକ ଲେଖା ଅଛି। ବାକ୍ୟକୁ ମାନ, ସେଥିରେ ଫଳ ଅଛି, ମଙ୍ଗଳ ଅଛି। ଏଇଟା ଆତ୍ମାଙ୍କର ଚାଳନା। ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଏସବୁ ଆମମାନଙ୍କର ଦରକାର। ଆମମାନଙ୍କୁ ବଦଳି ଯିବାକୁ ହେବ, ବାକ୍ୟକୁ ମାନିକି ଗ୍ରହଣ କରି। ଆକ୍ସେପ୍ଟିଂ ଆଉ ଗୋଟେ ହେଲା ଗ୍ରହଣ କରିବା। କ'ଣ ଗ୍ରହଣ କରିବା? ଦ ଟ୍ରୁଥ୍, ସତ୍ୟ। ସତ୍ୟ ହେଲା ଅନେକ ବିଷୟ ଅଛି ଆଜି ଆମମାନଙ୍କର ଧର୍ମ ଜୀବନରେ, ମଣ୍ଡଳୀ ଗୁଡ଼ାକରେ ମଧ୍ୟ, ଯେଉଁଟା ବାଇବେଲ ଅନୁମୋଦିତ ନାହିଁ, ପରମ୍ପରା ରୀତିନୀତି ଆଉ ସେସବୁରେ ଆଉ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ, କିଛି ଲାଭ ହୁଏ ନାହିଁ। ଯେପରି ଆମମାନଙ୍କ ଜୀବନରେ, ମୁଁ ମଧ୍ୟ ଜୀବନରେ ପରିବର୍ତ୍ତନ ଆସିଲା। ମନ ଖ୍ରୀଷ୍ଟିଆନ ନାହିଁ, ଖ୍ରୀଷ୍ଟିଆନ ଜନ୍ମରୁ ଜଣେ ବାପା ପ୍ରଚାରକ, ଜଣେ ପ୍ରଚାରକଙ୍କ ପୁଅ, ମୁଁ ଜଣେ ଆଉ ଯାଜକ ତାଲିମ ପ୍ରାପ୍ତ ମଧ୍ୟ ମୁଁ ହେଉଥିଲି। ଏହିପରି ଭାବରେ ସବୁ ଥିଲା। କିନ୍ତୁ ଗୋଟେ ସମୟରେ ପରିବର୍ତ୍ତନ ଯେତେବେଳେ ଆସିଲା, ମୁଁ ଗଭୀର ଭାବରେ ଚିନ୍ତା କଲି, ବାଇବେଲ କ'ଣ କହୁଛି, ସେଇଟା ହେଉଛି ପ୍ରକୃତ ସତ୍ୟ। ଅନେକ ରୀତିନୀତି ପରମ୍ପରା ଯେତେ ଯାହା ଆଉ ଖ୍ରୀଷ୍ଟୀୟ ନେତାମାନେ ପାଳକ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ଯେକୌଣସି ଲୋକ ଯେକୌଣସି ପ୍ରକାର ଶିକ୍ଷା ଦେବେ ବାଇବେଲ ବାହାରେ, ସେଇଟା ଈଶ୍ୱରଙ୍କର ବାକ୍ୟ ନାହିଁ, ସେଇଟା ଗ୍ରହଣ କରିବା କଥା ନାହିଁ। ମାତ୍ର ଯାହା ବାଇବେଲ କହୁଛି, ଜୀବନରେ ଗୋଟେ ପରିବର୍ତ୍ତନ ଆସିବାକୁ ହେବ। ସତ୍ୟ ଗ୍ରହଣ, ସେଇଠି ବି ଯଥେଷ୍ଟ ଲାଭ ଅଛି। ଯେପରି ଲେଖା ହେଲା, ତମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଯୋହନ 14:6ରେ ପ୍ରଭୁ ଯୀଶୁ ଯାହା କହିଲେ, ଅନେକ ସମୟରେ ତା ହାଲୁକା ଭାବରେ ଅନେକ ନେଇଥାନ୍ତି ଆମେ ଭାବିଥାଉ। ମୁଁ ଯୀଶୁ କହିଲେ, ମୁଁ ପଥ ସତ୍ୟ ଜୀବନ, ମୋ ଦେଇ ନହେଲେ କେହି ପିତାଙ୍କ ନିକଟକୁ ଯିବ ନାହିଁ। ଯୀଶୁ ହେଉଛନ୍ତି, ସେ କହିଲେ ପଥ ଆଉ ସତ୍ୟ। ସତ୍ୟ ଆଉ ଦେଇକି ଯିବାକୁ ହେବ, ଯେଉଁ ସତ୍ୟ ମଧ୍ୟ ଈଶ୍ୱରଙ୍କର ବାକ୍ୟ। ଯୋହନ 17 ବର୍ଷ 17 ପଦ ଅନୁସାରେ ନହେଲେ ପିତାଙ୍କ ନିକଟକୁ ଯିବ ନାହିଁ। ଅନେକ ଯିବା ପାଇଁ ଚାଲିଲେ ଯୀଶୁ କହିବେ ସେତେବେଳକୁ, ତୁମେ ତ ସତ୍ୟ ଦେଇ ଗଲ ନାହିଁ, ସତ୍ୟ ଗ୍ରହଣ କଲ ନାହିଁ, ବାକ୍ୟ ଗ୍ରହଣ କଲ ନାହିଁ, ତମେ ଗୋଟେ ପରମ୍ପରା ରୀତିନୀତି ଭିତରେ ଚାଲ। ସେଥିପାଇଁ ଯାହା ପରମ୍ପରା ରୀତିନୀତି ସବୁ ଯାକ ତ୍ୟାଗ କରିଦିଅ। ଯଦ୍ୱାରା ଅନେକ ବର୍ଷ ଧରି ସେ ଯେଉଁ ମକରବାଗ ଚର୍ଚ୍ଚର ଆଉ ଏ ବିଜୟ ଭାଇ ଆଉ ପୁଣି ସେ ସୁଷମା ଦିଦି ଯାଉଥିଲେ। ଗୋଟିଏ ସମୟ ଆସିଲା, ପ୍ରଭୁ ମୋତେ କଡ଼ ଆସିଲା, ସେଠି କହିଲେ ଅନେକ ସତ୍ୟ ମୁଁ ଗ୍ରହଣ କଲି। ସେ ପାଷ୍ଟର ଜୟ ବାରିକି ଶୋଇଥିଲେ। ସେଇଠି ଦେଖିଲା ପରେ ମୁଁ ପହଞ୍ଚିଲା ପରେ ମୋତେ ଟିକେ ଆସିଲା, ଆରେ ଏଠି ବଡ଼ଦିନ କରୁନାହାନ୍ତି, ନୂଆ ବର୍ଷ କରୁନାହାନ୍ତି, ଗୁଡ୍ ଫ୍ରାଇଡେ କରୁନାହାନ୍ତି। ଦିନେ ମୁଁ ପଚାରିଲି ଖାଲି ଯେ ସେ ସିଷ୍ଟର ପ୍ରେମଲତା ବେହେରାଙ୍କୁ, ସିଷ୍ଟର କାହିଁକି ଏସବୁ କରୁନାହାନ୍ତି?
ବାଇବଲ କହିଲେ, ବାଇବେଲରେ ଏଠି ଲେଖା ଅଛି କି? ମୋ ମୁଣ୍ଡ ଘୁରିଲା ପରେ ଲାଗିଲା, ବାଇବେଲରେ ଲେଖା ଅଛି କି? ମାନେ ଜନ୍ମରୁ ଖ୍ରୀଷ୍ଟିଆନ, ଦେଖିଲା ବେଳକୁ ଗୋଟିଏ କଥା ସେ କହିଲେ ବାଇବେଲରେ ଲେଖା ଅଛି, ମୋ ମୁଣ୍ଡ ଘୁରିଲା। ମୁଁ କହିଲି, ତାମାନେ କ'ଣ ବାଇବେଲରେ ନାହିଁ? କହିଲେ, ନାହିଁ, ବାଇବେଲ ନାହିଁ। ଆଉ କେମିତି ହେଲା ଏଇଟା? ଏଇଟା ଗୋଟେ ପରମ୍ପରା, ରୀତିନୀତି, କେତେ ବିଷୟ ମୁଁ ଜାଣିବାକୁ ପାଇଲି। ଆଚ୍ଛା, ବୁଝିଗଲି। ତାପରେ ମୁଁ ବେଶୀ ମନ ଏଣେ ତେଣେ କଲି ନାହିଁ, ଯେହେତୁ ଏମାନେ ଏଇଟା ଗୋଟେ ଆତ୍ମିକ ମଣ୍ଡଳୀ, ସାଧାରଣ ଲୋକ ସେମାନେ ନାହାନ୍ତି, ଜାଗତିକ ମଧ୍ୟ ଜ୍ଞାନୀ ଲୋକମାନେ, ବିଶିଷ୍ଟ ଲୋକମାନେ, ଏମାନଙ୍କର ଚିନ୍ତାଧାରା କେତେ ଭିତରେ ଥିବ ମୁଁ ଚିନ୍ତା କଲି। ତାପରେ ମୁଁ ନିଜେ ଆହୁରି ଅଧିକ ଭିତରେ ଖୋଜି ଖୋଜି ପ୍ରବେଶ କଲି, ଜାଣିଲି ଏଗୁଡ଼ାକ ପରମ୍ପରା ରୀତିନୀତି ଯାହା ବିଷୟ ନେଇକି ଯିଶାଇୟ କହିଛନ୍ତି, ପ୍ରଭୁ ଯୀଶୁ କହିଛନ୍ତି, ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ, ସବୁ ତିଆରି କଲି। ସେଇଦିନ ଠାରୁ ଆମ ଭିତରେ ଆମ ମଣ୍ଡଳୀ ମୋର ଯେତେ ମୋର ଆଉ ପରିଶ୍ରମ କରି ଆଉ ସେ ଗଜପତିର ମୋହନା ଅଞ୍ଚଳ ମଣ୍ଡଳୀରେ କୌଣସି ପ୍ରକାର ପର୍ବପର୍ବାଣୀ ଆଉ ଆଦୌ ନାହିଁ, ଯାହାକି ଆମେ ଆଉ ଅନେକ କରିଥାନ୍ତି। ମାତ୍ର ପ୍ରତ୍ୟେକ ଦିନ ପ୍ରଭୁଙ୍କର ସଭା ହୁଏ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସତ୍ୟ ଉପାସନା। ଆଉ ତେଣୁ ପବିତ୍ର ଆତ୍ମା ସେ ଚାଳନା ଦେବେ। ଯେତେବେଳେ ଆତ୍ମାମାନଙ୍କ ଭିତରକୁ ଆସିବେ, ସତ୍ୟ ଗ୍ରହଣ କର, ଯାହା ବାଇବେଲ କହୁଛି, ପରମ୍ପରା ରୀତିନୀତି ଛାଡ଼। ଆଉ ଗୋଟେ ହେଲା ୱିଟନେସିଂ ଅର୍ ପ୍ରିଚିଂ, ସାକ୍ଷୀ ହେବା ବା ପ୍ରଚାର କରିବା ଯୀଶୁଙ୍କୁ ବା ସୁସମାଚାର। ଯେହେତୁ ଅନେକ ଲୋକ ସୁସମାଚାର ବିନା, ଯୀଶୁଙ୍କୁ ନ ଜାଣି ସେମାନେ ବିନଷ୍ଟ ହେଉଛନ୍ତି। ପ୍ରଭୁ ଚାହାନ୍ତି ସମସ୍ତେ ପରିତ୍ରାଣ ପାଆନ୍ତୁ। ତାହେଲେ ଆମକୁ ନିଶ୍ଚୟ ପ୍ରଭୁଙ୍କର କଥା କହିବାକୁ ହେବ, ପ୍ରଚାର କରିବାକୁ ହେବ, ଯାହା ଜାଣିଛୁ ତାହା ସାକ୍ଷୀ, ତାର ସାକ୍ଷୀ ହେବାକୁ, ନିଜ ଘରଠାରୁ ଆରମ୍ଭ କରିବାକୁ ହେବ, ନିଜ ଲୋକମାନଙ୍କ ଭିତରେ କରିବାକୁ ହେବ, ପ୍ରତିବାସୀ ପଡ଼ୋଶୀମାନଙ୍କ ଭିତରେ କରିବାକୁ ହେବ ଏବଂ ଉଦ୍ୟୋଗୀ ହେଇ ଆହୁରି ଅନେକଙ୍କ ମଧ୍ୟରେ କରିବାଟା ଆହୁରି ଭଲ। ପ୍ରଭୁ ଆମମାନଙ୍କର ସଙ୍ଗରେ ରହିବେ। ଅର୍ଥାତ୍ ଲୋକମାନଙ୍କର ଆତ୍ମା ଉଦ୍ଧାର କରିବାର ବିଶେଷ କାର୍ଯ୍ୟ, ଯେଉଁ କାର୍ଯ୍ୟଠାରୁ ଅଧିକ ବଡ଼ କାର୍ଯ୍ୟ ଜଗତରେ ନାହିଁ ବର୍ତ୍ତମାନ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଯୀଶୁଙ୍କର ଆସିବାର ବିଳମ୍ବ ହେଇଛି। ଆତ୍ମା ଚାଳନା ଦେବେ। ତମେ ସିନା ଜାଣିଲ, ତମେ ଉଦ୍ଧାର ପାଇଲ, ତମ ଲୋକମାନେ ଜାଣିନାହାନ୍ତି, ନରକ ଯିବେ ସେମାନେ। କାହିଁକି ସେମାନଙ୍କୁ ତମେ କହୁନ? ପାଖ ପଡ଼ିଶା ଲୋକମାନଙ୍କୁ କହୁନ, ନିଜ ଲୋକମାନଙ୍କୁ କହୁନ, ଅନେକଙ୍କୁ କହୁନ କାହିଁକି? ଯେଉଁ କାର୍ଯ୍ୟ ପାଇଁ ଯୀଶୁ ଆସିଲେ ଜଗତକୁ, ନିଜର ପ୍ରାଣ ଦେଇଛନ୍ତି, ତମେ ଟିକେ ପରିଶ୍ରମ କରିପାରିବନି, କାମ କରିପାରିବ ନାହିଁ। ଆଉ ଗୋଟେ କ'ଣ? ରିପେଣ୍ଟିଂ। ଆତ୍ମା ସବୁବେଳେ ଚାଳନା ଦେବେ ଯେତେବେଳେ ଭିତରକୁ ଆସିବେ, ଅନୁତାପ କର। ମାନେ ଦୈନନ୍ଦିନ ଜୀବନରେ ଛୋଟ ବଡ଼ କେତେ ଭୁଲ ଆମେ କରୁଛୁ, ତାକୁ ଅଣଦେଖା କରିବା କଥା ନାହିଁ, ଓଭରଲୁକ୍ କରିବା କଥା ନାହିଁ, ସାଇଡ୍ ଟ୍ରାକ୍ କରିବା କଥା ନାହିଁ, ଆମେ ତାକୁ ଏଡ଼େଇ ଦେବା କଥା ନାହିଁ। ମାତ୍ର ବାରମ୍ବାର ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ଆମେ ଆମର ପାପ ଭୁଲ ପାଇଁ ପ୍ରଭୁଙ୍କଠାରେ କ୍ଷମା ମାଗିବାକୁ ହେବ, ପ୍ରଭୁଙ୍କ ସହିତ ମିଶିବାକୁ ହେବ। ନଚେତ୍ ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ ଆସ୍ତେ ଆସ୍ତେ ଆଉ ନଷ୍ଟ ହେଇଯିବ, କ୍ଷୁଣ୍ଣ ହେଇଯିବ ଏବଂ ଶେଷର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ବାରମ୍ବାର ନିଜକୁ, ତେଣୁ ପ୍ରକାଶ ଗୋଟିଏ ଜାଗାରେ ପ୍ରକାଶିତ ବାକ୍ୟରେ ଲେଖା ହେଲା, ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର, ରିପେଣ୍ଟ, ଅନୁତାପ। ପେଣ୍ଟିକୋସ୍ତ ଦିନରେ ପିତର କହିଲେ ରିପେଣ୍ଟ, ମନ ପରିବର୍ତ୍ତନ କର, ପାପ କ୍ଷମା ମାଗି ଯୀଶୁଙ୍କ ରକ୍ତରେ ଆମମାନଙ୍କୁ ଧୌତ ହୋଇ ସବୁବେଳେ ପରିଷ୍କୃତ, ପବିତ୍ର ଆତ୍ମା ସବୁବେଳେ ଚାଳନା ଦେବେ। ଦେଖ, ସବୁବେଳେ ପ୍ରଚାରରେ ଖାଲି ମାତିକି ରୁହ ନାହିଁ, ସବୁବେଳେ ଖାଲି ଆଉ ତମେ ଗିର୍ଜା ପ୍ରାର୍ଥନା ଏସବୁ ଯାହାକି ଧର୍ମକର୍ମ ଖାଲି ସେସବୁରେ ଖୁସି ହୁଅ ନାହିଁ। ତମର ପାପ ଭୁଲ ଦୁର୍ବଳତା ଅଛି, ପ୍ରଥମେ ସେଇଟା ପ୍ରଭୁଙ୍କ ପାଖରେ ସମର୍ପଣ କର, ନହେଲେ ପ୍ରଭୁ ତମକୁ ବ୍ୟବହାର ବି କରିବେ ନାହିଁ, ତମର ପ୍ରାର୍ଥନା ଶୁଣା ହେବ ନାହିଁ, ତମ ଉପରେ ସମସ୍ୟା ଆସିବ। ଆତ୍ମା ସବୁବେଳେ ଚାଳନା ଦେବେ। ଏଇଟା ଆତ୍ମାଙ୍କର ଚାଳନା। ଯେଉଁ ଚାଳନା ମାନିଲେ ରୋମୀୟ 8:14 ଅନୁସାରେ ଲେଖା ହେଲା, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ। ତେଣୁ ଈଶ୍ୱରଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ପାଇବା ଯେତିକି ଆବଶ୍ୟକ, ଆତ୍ମାଙ୍କର ପବିତ୍ର ଆତ୍ମାଙ୍କର ଚାଳନା ମାନି ଚାଲିବା ସେତିକି ଆବଶ୍ୟକ। ତାହା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ଗୋଟେ କଏନ୍ର ହେଡ୍ ଆଣ୍ଡ ଟେଲ୍ ପରି, ସେୟା କେଉଁଟା ଛାଡ଼ି ହେବ ନାହିଁ। ଆଉ ଗୋଟେ ହେଲା ପ୍ରେଇଂ, ପ୍ରାର୍ଥନା କରିବା। ଆତ୍ମା ସବୁବେଳେ ଚାଳନା ଦେବେ। ଯେପରି ଦାନିଏଲ ଦିନ ମଧ୍ୟରେ ତିନିଥର ପ୍ରାର୍ଥନା କରୁଥିଲେ, ଦାଉଦ କହିଲେ ମୁଁ ପ୍ରାର୍ଥନାରେ ପ୍ରବୃତ୍ତ। ଜଣେ ପ୍ରକୃତ ପ୍ରଭୁଙ୍କ ଲୋକ ଯଥେଷ୍ଟ ସମୟ ସେ ପ୍ରାର୍ଥନା କରିବାକୁ ହେବ, ବାରମ୍ବାର ପ୍ରାର୍ଥନା କରିବାକୁ ହେବ, ବିଶେଷ କରି ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାକୁ ହେବ। ପରଭାଷା କହି ଲେଖା ହେଉଛି ଯେ ଆଉ କ'ଣ ନା ସର୍ବପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ମୁଁ ଯଦି ପରଭାଷାରେ କଥା କହେ ତାହେଲେ ମୋର ପ୍ରାର୍ଥନା କରେ, ତାହେଲେ ମୋର ଆତ୍ମା ପ୍ରାର୍ଥନା କରେ। ତେଣୁ ଯଥେଷ୍ଟ ମଧ୍ୟ ଯେପରି ସେଇ ଆଉ ପ୍ରଥମ ଥେସଲନୀକୀୟ 5 ପର୍ବରେ ଲେଖା ହେଉଛି ଆଉ 17 ପଦରେ ନିରନ୍ତର ପ୍ରାର୍ଥନା କର। ଲୂକ 18 ପଦରେ ପ୍ରଭୁ ଯୀଶୁ କହିଲେ କ୍ଳାନ୍ତ ନୋହି ସର୍ବଦା ପ୍ରାର୍ଥନା କର। ଗୋଟିଏ ପ୍ରାର୍ଥନାଶୀଳ ଜୀବନ ଆମମାନଙ୍କର ଆବଶ୍ୟକ।
ଯେଉଁମାନଙ୍କର ଖେଳରେ କ୍ରୀଡ଼ାରେ ଆଗ୍ରହ ଥାଏ, ସେମାନେ ସବୁବେଳେ ଦିନ ରାତି ସବୁ ଖେଳରେ ସେମାନେ ମାତିଥିବେ, ଖରା ବର୍ଷା ସବୁରେ ମାତି ରହୁଥିବେ। ସେହିପରି ଜଣେ ପ୍ରଭୁଙ୍କ ଲୋକ ଦାଉଦଙ୍କ ପରି ମୁଁ ପ୍ରାର୍ଥନା ପ୍ରଭୃତ ଯଥେଷ୍ଟ ସମୟ ଆମେ ପ୍ରାର୍ଥନା କରିବା ଦରକାର, ଯେପରିକି ପ୍ରଭୁଙ୍କର ସମୟ ପହଞ୍ଚିଲେ ପ୍ରଭୁ ଯିରିମିୟ 33 ପର୍ବ 3 ପଦ ଅନୁସାରେ ପ୍ରାର୍ଥନାର ଉତ୍ତର ଦେଇ ଅଜ୍ଞାତ ମହତ୍ଵ ଦୁଷ୍କର ବିଷୟମାନ ଦେଖେଇବେ। ସେ ଜିଖରିୟଙ୍କୁ କହିଲା ପରି, ଦୂତ କହିଲା ପରି କହିବେ, ଜିଖରିୟ ଭୟ କର ନାହିଁ, ତୁମର ନିବେଦନ ଶୁଣାଯାଇଛି। ତାପରେ ୱାର୍କିଂ, କାର୍ଯ୍ୟ କରିବା। କ'ଣ? ୱାର୍କିଂ ମିରାକଲ୍ସ, ଆଶ୍ଚର୍ଯ୍ୟ କର୍ମ କରିବା। ଆଉ ଏଇଠି ଆତ୍ମାଙ୍କର ଚାଳନା। ଆତ୍ମା ଯେତେବେଳେ ଆମେ ଆତ୍ମା ପ୍ରାପ୍ତ ହେଇଛୁ, ଆଉ ନିଶ୍ଚୟ ଆତ୍ମା ଚାଳନା ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚେଷ୍ଟା କର, ଖାଲି କଥା କୁହ ନାହିଁ। ଯେପରି ପ୍ରଥମ କରିନ୍ଥୀୟ 4 ପର୍ବ 20 ପଦରେ ଲେଖା ହେଲା, ଈଶ୍ୱରଙ୍କ ରାଜ୍ୟ ବାକ୍ୟରୁ ନୁହେଁ, ଶକ୍ତିରେ ପ୍ରକାଶ ପାଏ। ଦେଖ, ଆଶ୍ଚର୍ଯ୍ୟ କର୍ମ କର। ବାଇବେଲ ଲେଖା ହେଉଛି, ଯୋଉଠି ଯୋଉଠି ଆଶ୍ଚର୍ଯ୍ୟ କର୍ମ ହେଇଛି, ଗୋଟିଏ ଆଶ୍ଚର୍ଯ୍ୟ କର୍ମ ମାତୃଗର୍ଭରୁ ଖଞ୍ଜ ଲୋକକୁ ପିତର ଭଲ କଲେ ପ୍ରଭୁ ଯୀଶୁଙ୍କ ନାମରେ, ଆଉ ସେଠି 5000 ପୁରୁଷ ଲୋକ ସେମାନେ ସବୁ ମନ ପରିବର୍ତ୍ତନ କରିଛନ୍ତି। ପୁଣି ସେଇଠି ଆଉ ସେଇ ସ୍ତ୍ରୀ ପିଲାମାନଙ୍କର ସଂଖ୍ୟାକୁ ସେ ହିସାବକୁ ନିଆ ହେଇନାହିଁ। ଯଦି ସେମାନଙ୍କର ସବୁ ସଂଖ୍ୟା କରାଯିବ ତାହେଲେ 10-12 ହଜାର ହେଇପାରେ। କେବଳ ପୁରୁଷମାନେ 5000, ଆଉ ସେମାନେ ବିଶ୍ୱାସ କଲେ ଗୋଟିଏ ଆଶ୍ଚର୍ଯ୍ୟ କର୍ମରେ। ସେଥିପାଇଁ ଆଉ ପ୍ରଭୁ ଯୀଶୁ ମଧ୍ୟ କହିଲେ ବିଶ୍ୱାସୀମାନଙ୍କର ଚିହ୍ନ, ମାର୍କ 16 ପର୍ବର 17-18 ପଦରେ, ଭୂତ ଛଡ଼େଇବେ, ପୀଡ଼ିତମାନଙ୍କ ଉପରେ ହସ୍ତ ରଖିଲେ ସେମାନେ ସୁସ୍ଥ ହେବେ। ଏହିପରି ଭାବରେ ପବିତ୍ର ଆତ୍ମା ଚାଳନା ଦେବେ, ଆଶ୍ଚର୍ଯ୍ୟ କର୍ମ କର। ତାମାନଙ୍କୁ କ'ଣ କରିହେବ କି? ସେଟା ପାଇଁ ପ୍ରସ୍ତୁତ ଆଉ ନିଜକୁ ଆଉ କରିବା ଦରକାର। ଯଥେଷ୍ଟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ, ଯଥେଷ୍ଟ ପ୍ରାର୍ଥନା କରିବାକୁ ହେବ, ଉପବାସ କରିବାକୁ ହେବ, ବାରମ୍ବାର କରି ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେବାକୁ ହେବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ, ଆଉ ବିଶ୍ୱାସରେ ଟାଣୁଆ ହେବାକୁ ହେବ, ପବିତ୍ର ଜୀବନ କାଟିବାକୁ ହେବ, ପ୍ରଭୁଙ୍କ ବାକ୍ୟ ଅନୁସାରେ ସବୁ କରିବାକୁ ହେବ। ସେତେବେଳେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ହେବ, ନହେଲେ କିଛି ଲାଭ ନାହିଁ। ଈଶ୍ୱରଙ୍କ ରାଜ୍ୟ ବାକ୍ୟରୁ ନୁହେଁ। ପ୍ରଭୁ କହିବେ ନିଶ୍ଚୟ ଶେଷ ଦିନରେ, ଦେଖ ଏ ଲୋକମାନେ ଏତେ ଏତେ ଆତ୍ମା ଲାଭ କଲେ, ତମେ କିଛି ନାହିଁ। ତମେ କ'ଣ ଖାଲି କଥାଟା କହୁଥିଲ, କଥା କହିଲେ କିଏ ଶୁଣିବେ? ଏଇଟା ତମର ପରିବର୍ତ୍ତନ ଜୀବନରେ ଆରମ୍ଭ ହେଲା। ମୁଁ ଯଦି ଯୀଶୁଙ୍କୁ ଜାଣିଲି ସତ୍ୟ ଈଶ୍ୱର ବୋଲି, କଥା କହିଲେ କିଏ ଶୁଣିବେ, କିଏ ମାନିବେ? ସମସ୍ତେ ନିଜ ନିଜ ଧର୍ମ କଥା କହୁଛନ୍ତି, ଈଶ୍ୱରଙ୍କ କଥା। ତେଣୁ ମୋତେ ଦରକାର ଈଶ୍ୱରଙ୍କର ଶକ୍ତି, ଆଶ୍ଚର୍ଯ୍ୟ କର୍ମ ଲୋକ ମାନିବେ। ଏଇଟା ମୂଳରୁ ଆସିଲା, ଏଇଟା ସମସ୍ତଙ୍କ ଭିତରେ ଆସିବାକୁ ପଡ଼ିବ। ଏଇଟା ପବିତ୍ର ଆତ୍ମାଙ୍କର ଚାଳନା। ଆଉ ଗୋଟେ ବିଷୟ ହେଲା ପ୍ରମୋଟିଂ। ପ୍ରମୋଟିଂ ମାନେ ବଢ଼େଇବା, ବୃଦ୍ଧି ସାଧନା କରିବା। କ'ଣ? Ministry of the Holy Spirit. ଏଇଟା ଆତ୍ମାଙ୍କର ଚାଳନା। ଆତ୍ମା ଆମ ଭିତରକୁ ଆସିଲେ ଚାଳନା ଦେବେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବଢ଼ାଅ। ସୁସମାଚାର ପ୍ରଚାର କରୁଛ ତ କର, କିନ୍ତୁ ଅନେକ ସୁସମାଚାର ପ୍ରଚାର କରନ୍ତି, ଯୀଶୁଙ୍କ କଥା କହନ୍ତି, ପବିତ୍ର ଆତ୍ମାଙ୍କ କଥା କିଛି କହନ୍ତି ନାହିଁ। ବିନା ପବିତ୍ର ଆତ୍ମାରେ ତ ଯୀଶୁଙ୍କୁ ପ୍ରଭୁ ବୋଲି ଜଣେ କହିପାରିବନି, ପ୍ରଥମ କରିନ୍ଥୀୟ 12 ପର୍ବ 3 ପଦ ଅନୁସାରେ। ଆଉ ମଧ୍ୟ କ'ଣ ନା, ପ୍ରଭୁ ଯୀଶୁଙ୍କ ନିଜ ଶିଷ୍ୟମାନେ ତ ଯୀଶୁଙ୍କୁ ତ୍ୟାଗ କରି ଚାଲିଗଲେ ତାଙ୍କର କ୍ରୁଶ ମୃତ୍ୟୁ ସମୟରେ। ପିତର ତିନିଥର ସ୍ୱୀକାର କଲେ। କାହିଁକି? ତାଙ୍କର ସେଇ ଶକ୍ତି ନଥିଲା। ତେଣୁକରି ପ୍ରଭୁ ଯୀଶୁ ପବିତ୍ର ଆତ୍ମା ଆସିଲେ ଶକ୍ତି ପାଇବ। ଯଦି ପ୍ରଭୁଙ୍କର କାର୍ଯ୍ୟ ଆମେ କରିବା ପାଇଁ ଚାହୁଁଛୁ, ଠିକ୍ ଭାବରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବଢ଼େଇବାକୁ ହେବ। ସେଇଠି ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ ହେବ, ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସିବ। ଆମର ଉପାସନା, ଗିର୍ଜା ପ୍ରାର୍ଥନା ପ୍ରଭୁ ଗ୍ରହଣ କରିବେ। ଆଉ ସେଇ ଯୋହନ 4 ପର୍ବ 23-24 ପଦ ଅନୁସାରେ ସେମିତି ଲୋକଙ୍କୁ ପ୍ରଭୁ ଖୋଜୁଛନ୍ତି, ଆତ୍ମା ସତରେ ଉପାସନା କରିବା ସତ୍ୟ ଉପାସକମାନଙ୍କୁ ବୋଲି ବାଇବେଲ ଲେଖା ଅଛି। ଶେଷ ସମୟରେ ପ୍ରଭୁ ଆତ୍ମାଙ୍କର ବୃଷ୍ଟି କରୁଛନ୍ତି। ଏଇଟା ଆତ୍ମାଙ୍କର ଚାଳନା। ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବଢ଼ାଅ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବଢ଼ାଅ। ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଜାଣନ୍ତୁ, ବୁଝନ୍ତୁ। ଏହିପରି ଭାବରେ ତମେ କଥା କୁହ, ଶିକ୍ଷା ଦିଅ, ପ୍ରାର୍ଥନା କର, ପରିଶ୍ରମ କର। ଶେଷ କଥା ଡୁଇଂ, କରିବା। କ'ଣ? ଗଡ୍ସ will ଅର୍ ଫୁଲଫିଲିଂ, ସଫଳ କରିବା, ପୂର୍ଣ୍ଣ କରିବା ଈଶ୍ୱରଙ୍କର ଇଚ୍ଛା। ଗୋଟେ ବିଶେଷ କଥା ପ୍ରଭୁ ଯୀଶୁ ମାଥ୍ୟୁ 7:21ରେ କହିଲେ, ମୋତେ ପ୍ରଭୁ ପ୍ରଭୁ ଯିଏ ଡାକନ୍ତି ସେ ସ୍ୱର୍ଗ ରାଜ୍ୟରେ ସେପରି ଲୋକ ପ୍ରବେଶ କରିବେ ନାହିଁ, ଯେ ପିତାଙ୍କ ଇଚ୍ଛା ସାଧନ କରେ। ଯାହା ପ୍ରଭୁଙ୍କର ଇଚ୍ଛା ଆମମାନଙ୍କ ଜୀବନରେ, ଆମମାନଙ୍କୁ ତାହା ପୂର୍ଣ୍ଣ କରିବାକୁ ହେବ। ଯାହା ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ, ତାହା ଆମମାନଙ୍କୁ ସଫଳ କରିବାକୁ ହେବ। ନିଜ ଇଚ୍ଛାରେ ନାହିଁ। ଆମର ଭବିଷ୍ୟତ କେମିତି ହେବ, କେଉଁଠି ରହିବା, କ'ଣ କାର୍ଯ୍ୟକ୍ରିୟା, ଏସବୁ ବିଷୟରେ ପ୍ରଭୁଙ୍କର ଗୋଟେ ଇଚ୍ଛା ଥାଏ। ନିଶ୍ଚୟ ସେଥିରେ କେବଳ ମଙ୍ଗଳ, କେବେ ଅମଙ୍ଗଳ ନଥିବ। ଯାହା ପ୍ରଥମେ ବୁଝିବେନି, ପରେ ତାହା ଆଉ ତା ବୁଝିବେ। ସେ ଯାହା ବି ହଉ, ଲାଭ କ୍ଷତିକୁ ନ ଦେଖି ଯାହା ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କୁ ପୂର୍ଣ୍ଣ କରିବାକୁ ହେବ। ଯେହେତୁ ଈଶ୍ୱର ଆମମାନଙ୍କୁ ବନେଇଛନ୍ତି ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ, ସେ ଆମମାନଙ୍କୁ ପ୍ରେମ କରୁଛନ୍ତି, ନିଜର ପ୍ରାଣ ଦେଇ ଆମମାନଙ୍କୁ କିଣିଛନ୍ତି। ଆମେ ନିଜର ନୋହୁଁ। ଲେଖା ହେଉଛି, ତୁମେ ନିଜେ ନିଜର ନୁହଁ, ବିଶେଷ ମୂଲ୍ୟରେ କିଣାଯାଇଛି। ଆତ୍ମା ସବୁବେଳେ ଚାଳନା ଦେବେ, ପ୍ରଭୁଙ୍କ ଇଚ୍ଛା ସାଧନ କର, ପ୍ରଭୁଙ୍କ ଇଚ୍ଛା ସାଧନ କର। ଏ 10ଟି କଥା ମୁଁ କହିଲି। ଏ 10ଟି ବିଷୟରେ ଆତ୍ମା ଯେତେବେଳେ ଆମ ଭିତରକୁ ଆସିବେ, ଚାଳନା ଦେବେ। ଏଇଟା ଆମମାନଙ୍କୁ ମାନିବାକୁ ହେବ। ସେତେବେଳେ ଯାଇ ଆମମାନେ ଈଶ୍ୱରଙ୍କର ସନ୍ତାନ ହେଇପାରିବା। ଆଉ ଯେପରି ସନ୍ତାନର ଦାୟିତ୍ୱ, ସନ୍ତାନ ନିଜ ସନ୍ତାନମାନଙ୍କର ଦାୟିତ୍ୱ ଆଉ ସେମାନଙ୍କର ପିତା ଆଉ ନିଅନ୍ତି, ସବୁ ପ୍ରକାର ଦାୟିତ୍ୱ ନିଅନ୍ତି ଏବଂ ସେ ପିତାଙ୍କର ଜାଗତିକ ଭାବରେ ମୃତ୍ୟୁ ପରେ ସେ ପିତାଙ୍କର ସବୁକିଛି ବିଷୟ ତାଙ୍କ ସନ୍ତାନମାନଙ୍କର। ସେହିପରି ଈଶ୍ୱର ଆମମାନଙ୍କର ପିତା ହେବେ, ସେତେବେଳେ ଆମମାନଙ୍କର ସବୁ ଦାୟିତ୍ୱ ନେଇଯିବେ ଏବଂ କିଛି ବିଷୟ ଯେ ନିଜର ପୁତ୍ରଙ୍କୁ ଆମ ପାଇଁ ଦେଇଦେଲେ, ପବିତ୍ର ଆତ୍ମାଙ୍କୁ ଆମ ପାଇଁ ଦେଇଦେଲେ, ଆଉ କ'ଣ ବାକି ସେ ରଖିବେ? ସବୁକିଛି ଜଗତର ସ୍ୱର୍ଗର ସବୁକିଛି ବିଷୟ ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ଆଉ ଯାହା ଲେଖା ଅଛି, ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ, ହୃଦୟରେ ଜାତ ନାହିଁ, ଏପରି ବିଷୟମାନ ଈଶ୍ୱର ଆପଣା ପ୍ରେମକାରୀମାନଙ୍କ ନିମନ୍ତେ ପ୍ରସ୍ତୁତ ରଖିଛନ୍ତି। ତେବେ ପବିତ୍ର ଆତ୍ମା ପ୍ରାପ୍ତ ହେବା ଯେତିକି ଆବଶ୍ୟକ ଆଉ ତାହା ଗୁରୁତ୍ୱପୂର୍ଣ୍ଣ, ସେତିକି ସମାନ ଭାବରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଆବଶ୍ୟକ, ତାହା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଆଉ ପବିତ୍ର ଆତ୍ମା ପ୍ରାପ୍ତ ହୋଇଛୁ, ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଚାଳନା ଅନୁସାରେ ଚାଲିବା ନିହାତି ଦରକାର। ତାହା ହିଁ ଆମମାନଙ୍କୁ ପ୍ରକୃତ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେବ। ରୋମୀୟ 14 ଆଉ 8 ପର୍ବର 14 ପଦ ଅନୁସାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। Hallelujah, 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 hallelujah. ଉଦାରବାଣୀ କାରବସ୍ୟ କାଲାରବାଣିଆ କାରବନ୍ଦା ଲରବାଣୀ ଖାରବତ୍ରମାନା କାଲାରବାଣୀ ଦାରବନ୍ଦା ଲରବା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ଆଦର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। Holy, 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 holy. ଉଷକା ବାବା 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 ରବା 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 ରବନ୍ଦା ଲରବାଣୀ ଦାରବନ୍ଦା ଲରବା। ଦୟାକର, ଦୟାକର, ଦୟାକର ପ୍ରଭୁ। କେତେ ବଡ଼ ଉଦ୍ଦେଶ୍ୟରେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଆଉ ପ୍ରଭୁ ଦିଅନ୍ତି। କ'ଣ ଆମମାନଙ୍କୁ କରିବାକୁ ହବ? ଆମେ ସେତେବେଳେ ଆମେ ଆଉ ଆମ ଇଚ୍ଛା ଅନୁସାରେ ଆମେ ଚାଲିପାରିବୁ ନାହିଁ। ଜଗତରେ ଆମେ ଯେତେ ଦିନ ଅଛୁ, ମାତ୍ର ତୁମ ଇଚ୍ଛା ଅନୁସାରେ ଆମମାନଙ୍କୁ ଚାଲିବାକୁ ହବ। ତୁମର ସନ୍ତୋଷଜନକ କାର୍ଯ୍ୟ ଆମମାନଙ୍କୁ କରିବାକୁ ହବ। ଆମମାନଙ୍କୁ ବଦଳି ଯିବାକୁ ହବ। ଉଦାରବାଣୀ ଖାର ବର୍ଷା କାଲାରବା। ଈଶ୍ୱରଙ୍କ ରାଜ୍ୟକୁ ଆମମାନଙ୍କୁ ବଢ଼େଇବାକୁ ହବ। ଅନେକଙ୍କର ପରିତ୍ରାଣର କାରଣ ଆମମାନଙ୍କୁ ହେବାକୁ ହବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦାରବା ଶାଖାମାନିଆ ତାରବାନି ଖାଲାରବାନିଆ କାରବା ତ୍ରମନା କାରବା। ହେ ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ପ୍ରଭୁ, ଏ ବାକ୍ୟକୁ ହୃଦୟରେ ସଞ୍ଚୟ ରଖିବା ପାଇଁ ଏବଂ ପ୍ରଭୁ ସେ ବାକ୍ୟ ଅନୁସାରେ ଆମମାନଙ୍କୁ କରିବା ପାଇଁ ବିଶେଷ ଭାବରେ ଅନୁଗ୍ରହ କର, ଦୟା କର, ତୁମେ ସାହାଯ୍ୟ କର। ତୁମ ରକ୍ତ, ଆତ୍ମା, ଶକ୍ତି ଆମମାନଙ୍କୁ ପ୍ରତ୍ୟେକ ମୁଦ୍ରାଙ୍କିତ କରି ଆମମାନଙ୍କୁ ପ୍ରଭୁ ଆଉ ତୁମର ସେବା କାର୍ଯ୍ୟରେ ତୁମ ଇଚ୍ଛା ମତେ ଆମମାନଙ୍କୁ ତୁମେ ଲଗେଇ ରଖ। ତୁମର ଆଗମନକୁ ପ୍ରିୟ ଜ୍ଞାନ କରି ମଧ୍ୟ ସର୍ବଦା ଜାଗ୍ରତ ପ୍ରସ୍ତୁତ ଜୀବନ କାଟିବା ପାଇଁ ତୁମେ ଅନୁଗ୍ରହ କର, କାରଣ ତୁମେ ଶୀଘ୍ର ଆସୁଅଛ ଆଉ ଚକ୍ଷୁର ପଲକରେ ଗୋଟିଏ ତୁରି ଧ୍ୱନିରେ ମଧ୍ୟ ତୁମେ ଆସି ପହଞ୍ଚିବ ପ୍ରଭୁ। ଉରା ବାବା ଶମାନି ଖାଲା ରବାନିଆ କାରବା ଇରବା ତ୍ରମାନି କାରବା ସକାଲା ରବା ଉଦାରବାନି କାରବା ତ୍ରମାନା କାଲା ରବାନି ଦାରବନ୍ଦା ରବା। ଧନ୍ୟ, ଧନ୍ୟ ତୁମ ନାମ, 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 ଧନ୍ୟ। ଆମମାନଙ୍କ ସମସ୍ତ ମଣ୍ଡଳୀକୁ ତୁମେ ଦୟା କର। ଏସବୁ ସତ୍ୟ ଆମମାନଙ୍କୁ ତୁମେ ଜ୍ଞାତ କରିଛ ପ୍ରଭୁ। ଏସବୁ ସତ୍ୟରେ ସ୍ଥିର ରହିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଉଦାରବା ଶାକମାନିଆ ତରବାନି କାରବା ତ୍ରମନା କାଲା ରବାନି ଆଦରବନ୍ଦା ଲବା। ଶୟତାନର ଚାତୁରୀ ସବୁରୁ ତୁମେ ଉଦ୍ଧାର କର। ଆମମାନଙ୍କର ମଣ୍ଡଳୀ ସଭା ଗୁଡ଼ିକରେ ଏ ପ୍ରଭୁ, କେବଳ ଏଇଠି କଟକରେ ନାହିଁ, ଆମମାନଙ୍କର ବିଶେଷ କରି ସେ ବନା ଅଞ୍ଚଳରେ ଆମମାନଙ୍କର ସବୁ ମଣ୍ଡଳୀରେ ଯେଉଁଠି ଯେଉଁମାନେ ଅଛନ୍ତି ପ୍ରଭୁ, ସେଇ ଆଉ ସେ ଅଜୁ ଭାଇ ମଧ୍ୟ, ସେ ଯେଉଁ ପାଷ୍ଟର ଅଭିଷେକ ସେ ନେଲେ, ଆଉ ପ୍ରଭୁ ସେଇ ଆଉ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ପ୍ରଭୁ ଯେଉଁମାନେ ଯେଉଁ ସବୁ ଏଠି ଆମମାନଙ୍କ ମଣ୍ଡଳୀ ସବୁ ରହିଛି, ପ୍ରତ୍ୟେକଙ୍କୁ ଦୟାକର ପ୍ରଭୁ। ବିଭିନ୍ନ ପ୍ରକାର ତୁମ ଆତ୍ମାଙ୍କର କାର୍ଯ୍ୟ ନିଶ୍ଚୟ ହେଉଛି, ସେ ଶୈତାନ ମଧ୍ୟ ଅନେକ କାର୍ଯ୍ୟ କରୁଛି। ଶୈତାନର ଚାତୁରୁ ପ୍ରତ୍ୟେକଙ୍କୁ ରକ୍ଷା କର। ବିଭିନ୍ନ ସମସ୍ୟା, ଅଭାବ, ରୋଗ, ଦୁଃଖର ପ୍ରତ୍ୟେକଙ୍କୁ ଉଦ୍ଧାର କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା କାର୍ଯ୍ୟରେ ପ୍ରତ୍ୟେକଙ୍କୁ ତୁମେ ଲଗେଇ ରଖ। ଇଦାରା ଖାମାସା ଖାମାନିଆ ତାରାବାନି ଖାରବତ୍ରମାନା କାଲାରାବାନି କାରବା। ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଦୟା କର। Hallelujah, hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର। Praise the Lord, praise the Lord, praise the Lord. Hallelujah, Hosanna, glory, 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 glory. ପ୍ରଭୁ, ଅଭିଷେକ ତୁମର ସମର୍ପଣ କରିଅଛୁ। ନିତାନ୍ତ ତୁମେ ତା ପ୍ରତି ଅନୁଗ୍ରହ ଦୟା କରୁଛ ପ୍ରଭୁ, ତୁମେ ସାହାଯ୍ୟ କର। ତଥାପି ତାର କଷ୍ଟ ପ୍ରଭୁ ତାର ସହିବା ଠାରୁ ତାହା ଅଧିକ, ଆଉ ତାର ପିତାମାତାଙ୍କର ମଧ୍ୟ ବୋଝ ସେମାନେ ବହନ କରିବା ଠାରୁ ମଧ୍ୟ ଅଧିକ। ତୁମେ ଦୟାକରି ଅନୁଗ୍ରହ କରି ଏତେ ବଡ଼ ସଙ୍କଟ ବିପଦ ପରୀକ୍ଷାରୁ ସେମାନଙ୍କୁ ସମ୍ପୂର୍ଣ୍ଣ ତୁମେ ଉଦ୍ଧାର କର।
ଯେପରି ସେମାନେ ପୁନର୍ବାର ପୂର୍ବ ପରି ଆଉ ପ୍ରଭୁ ଆଉ ମଣ୍ଡଳୀ ଆଉ ଆସିବେ, ତୁମର ସେବା କରିବେ, ତୁମର ପ୍ରଶଂସା ଧନ୍ୟବାଦ କରିବେ, ତୁମର ଆନନ୍ଦ ଉଲ୍ଲାସ କରିବେ। ଇଦାରବାନୀ ଖାରବା ତଥାପି ଅନୁଗ୍ରହ କରି ଦୟାକରି ତୁମେ ତାକୁ ରକ୍ଷା କରିଛ ପ୍ରଭୁ, ତୁମ ନାମର ଧନ୍ୟବାଦ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର। ଏପରି ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଅଭିଷେକ ହେତୁ ଜୁଆଳି ବିନଷ୍ଟ ହଉ। ଶୁଣିଲ, ଧନ୍ୟବାଦ କରି ତୁମର କଣ୍ଟାବିଦ୍ଧା ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି। ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।